ସେ ହେଉଛନ୍ତି ବିଶ୍ୱ କ୍ରୀଡ଼ା ପାଇଁ ଓଡ଼ିଶାର ଅନ୍ତର୍ଜାତୀୟ ଚେହେରା। ନିଜ କ୍ରୀଡ଼ା ପ୍ରଦର୍ଶନ ପାଇଁ ସେ ଯେତିକି ପ୍ରଶଂସା ସାଉଣ୍ଟିଛନ୍ତି, ନିଜ ଖେଳ କ୍ୟାରିୟର ଓ ବ୍ୟକ୍ତିଗତ ଜୀବନ ପାଇଁ ସେତିକି ବିବାଦରେ ମଧ୍ୟ ରହିଛନ୍ତି। ସେ ହେଉଛନ୍ତି ଚର୍ଚ୍ଚିତ ଆଥଲେଟ୍ ତଥା ଅଲିମ୍ପିଆନ ଦୂତୀ ଚାନ୍ଦ। ଓଡ଼ିଶାଲାଇଭକୁ ଆପଣଙ୍କୁ ସ୍ୱାଗତ କରୁଛି ଦୂତୀ।
ନମସ୍କାର।
ଦୂତୀ ସବୁବେଳେ କିଛି ନା କିଛି ବିବାଦରେ ଥାଆନ୍ତି। କିଛି ଲୋକ କହନ୍ତି ଦୂତୀ କଣ୍ଟ୍ରୋଭର୍ସି କୁଇନ୍। ତ ଦୂତୀଙ୍କୁ ନେଇ ଏତେ ବିବାଦ କାହିଁକି?
ତ ଆପଣ ଯେକୌଣସି ଗୋଟେ ସଫଳତା ଅର୍ଜନ କରିଲେ ତା ପୂର୍ବରୁ ଅନେକ କଷ୍ଟ କରିବାକୁ ପଡ଼େ। ଆଉ ଯେତେବେଳେ ସକ୍ସେସଫୁଲ୍ ହେଇସାରିଲା ପରେ, ତାପରେ ଯେତେବେଳେ ଆଲିଗେସନ୍ କିଛି ଆସେ, ସେ ତାକୁ ସାମ୍ନା କରେ। ବେସିକାଲି ମୋ ଲାଇଫ୍ କଥା ଯଦି ଦେଖିବି, ମୋ ଜୀବନରେ ଅନେକ ସଫଳତା ପାଇଛି କ୍ରୀଡ଼ା କ୍ଷେତ୍ରରେ। ଦୁଇ ଦୁଇ ଥର ଅଲମ୍ପିକ୍ ଖେଳିଛି, ଅର୍ଜୁନ ଆୱାର୍ଡ଼ ପାଇଛି, ଏସିଆରେ 6ଟା ମେଡ଼ାଲ୍ ମଧ୍ୟ ହାସଲ କରିଛି, ୱାର୍ଲଡ଼ ଚାମ୍ପିଅନସିପ୍ ମଧ୍ୟ ଯାଇଛି, ତା ସହିତ ୱାର୍ଲଡ଼ ୟୁନିଭର୍ସିଟି ଗେମ୍ରେ ପ୍ରଥମ ଭାରତୀୟ ମହିଳା ଗୋଲ୍ଡ ମେଡ଼ାଲ୍ ହାସଲ କରିଛି। ସଫଳତା ତ ଅନେକ ପାଇଛି, କିନ୍ତୁ ମୋର ଏଇ ସଫଳତା ପାଇସାରିଲା ପରେ ବେଳେବେଳେ ଆଲିଗେସନ୍ ମୋ ଉପରେ ଉଠେ, ଯେଉଁଟାକି ମୁଁ ତାକୁ ସଂଘର୍ଷ କରେ, ତାକୁ ମୁଁ ଫାଇଟ୍ କରେ, ସାହସର ସହିତ ଫାଇଟିଂ କରେ। ସେଥିପାଇଁ ଅନେକ କଣ୍ଟ୍ରୋଭର୍ସିର ସାମ୍ନା ମୋତେ କରିବାକୁ ପଡ଼େ। ଯେହେତୁ ମୋର ପ୍ରାୟତଃ ଏଇଟା ଗୋଟେ ରେଗୁଲାର ହେଇଗଲାଣି ମୋର। ଆପଣ ଯଦି 2014 କଥା ଦେଖିବେ, ହାଇ ଜମ୍ପ ଟେଷ୍ଟକୁ ନେଇକି ବିବାଦ ସୃଷ୍ଟି ହେଇଥିଲା, ତାକୁ ମଧ୍ୟ ମୁଁ ସଂଘର୍ଷ କରିଥିଲି। ତାପରେ 2019ରେ ମଧ୍ୟ ମୋର ବ୍ୟକ୍ତିଗତ ଜୀବନ ନେଇକି ମଧ୍ୟ କଣ୍ଟ୍ରୋଭର୍ସି ଗୋଟେ ଆରମ୍ଭ ହେଇଥିଲା, ତାକୁ ମଧ୍ୟ ମୁଁ ସାମ୍ନା କରିଥିଲି। ଆଉ ବର୍ତ୍ତମାନ ମଧ୍ୟ ଇଣ୍ଡିଆ ଟୁଡେର କଭର ମ୍ୟାଗାଜିନ୍ର ଫଟୋକୁ ନେଇକି ମଧ୍ୟ ଗୁଡ଼ାଏ କଣ୍ଟ୍ରୋଭର୍ସି ଆରମ୍ଭ ହେଇଛି। ତ ଏଇସବୁ ସୃଷ୍ଟି ହେବା ଯୋଗୁଁ ତାକୁ ମୁଁ ସବୁବେଳେ ସାମ୍ନା କରେ ଆଉ ସାହସ ସହିତ ଦୃଢ଼ ମୁକାବିଲା କରେ। ସେଥିପାଇଁ କଣ୍ଟ୍ରୋଭର୍ସିଟା ମିଡ଼ିଆରେ ଯେହେତୁ ଚାଲେ, ଅନେକ ଲୋକ ତାକୁ ସପୋର୍ଟ କରନ୍ତି, ଅନେକ ଲୋକ ବିରୋଧ ମଧ୍ୟ କରନ୍ତି, ସେଥିପାଇଁ କଣ୍ଟ୍ରୋଭର୍ସିଟା ଆରମ୍ଭ ହେଇଯାଏ।
ନିକଟରେ ଇଣ୍ଡିଆ ଟୁଡେର କଭର ପେଜକୁ ନେଇ ଆପଣ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ଦୂତୀ ବାପା ହେବାକୁ ଚାହାନ୍ତି, ଏବେ ଇଏ ହେଉଛି ଖବରର ଶିରୋନାମା, କ'ଣ କହିବେ?
ବର୍ତ୍ତମାନ ଭାରତବର୍ଷରେ ଏବେ ସୁପ୍ରିମକୋର୍ଟରେ ବିଚାରାଧୀନ ଅବସ୍ଥାରେ ଅଛି ଆମର LGBT କମ୍ୟୁନିଟିକୁ, ଯେଉଁଟା ସେମ୍ ସେକ୍ସ ମ୍ୟାରେଜକୁ ଆଇନଗତ ଅଧିକାର ମିଳୁ ବୋଲିକି। ଦୀର୍ଘ ମାସ ହେଲାଣି, ଦୀର୍ଘ ବର୍ଷ ହେଲାଣି ମଧ୍ୟ ସଂଘର୍ଷ ଚାଲିଛି। ଏହି ପରିପ୍ରେକ୍ଷୀରେ ଯେହେତୁ ମୁଁ ଓଡ଼ିଶାର ଗୋଟେ କ୍ରୀଡ଼ାବିତ୍, ଯିଏକି ମୁଁ ମୋର ପର୍ସନାଲ୍ ଲାଇଫ୍କୁ ମୁଁ ପବ୍ଲିଶ କରିଥିଲି 2019 ମସିହାରେ, ଆଉ ସେବେଠୁ ଆଜି ପର୍ଯ୍ୟନ୍ତ ସବୁ ଲୋକ ମୋତେ ଜାଣିଛନ୍ତି ଯେ ମୁଁ ସେମ୍ ସେକ୍ସ ରିଲେସନ୍ କ'ଣ ଆଉ ସେମ୍ ସେକ୍ସ ମ୍ୟାରେଜ୍ କ'ଣ, ଆଉ ସମସ୍ତେ ଜାଣିଛନ୍ତି। ତ ସେଇ ପରିପ୍ରେକ୍ଷୀରେ ମୋତେ ଇଣ୍ଡିଆ ଟୁଡେ କଭର ପେଜ୍ ମ୍ୟାଗାଜିନ୍ ତରଫରୁ ମୋତେ କଲ୍ ଆସିଥିଲା କି ମ୍ୟାଡ଼ାମ୍, ଆପଣ ତ ଆପଣଙ୍କ ସମ୍ପର୍କକୁ ରିଲିଜ୍ କରିସାରିଛନ୍ତି ପବ୍ଲିକ୍ ସ୍ପେସ୍ରେ, ଆଉ ଆପଣଙ୍କ ଭଳିଆ ଦୃଢ଼ ସାହସୀ ଝିଅ ସେମିତି କେହି ନାହାନ୍ତି ଭାରତବର୍ଷରେ। ଆମେ ଚାହୁଁଛୁ ତୁମେ ଆଉ ତୁମ ପାର୍ଟନରକୁ ଆମ କଭର ପେଜ୍ରେ ସ୍ଥାନ ଦେବା ପାଇଁ। ତ ମୁଁ ତାଙ୍କ କଥା ରାଜି ହେଇଥିଲି। ତାପରେ ଆମେ ଦୁଇ ଜଣ ଫଟୋ ସୁଟ୍ କରିଥିଲୁ କଭର ପେଜ୍ ପାଇଁ। 8 ଘଣ୍ଟା ଧରି ସେ ଫଟୋ ସୁଟ୍ ଚାଲିଥିଲା। ତାଙ୍କର ଯେଉଁ ଥିମ୍ ଥିଲା, ଯେଉଁ ଚିନ୍ତାଧାରା ଥିଲା କି କଭର ପେଜ୍ରେ ପ୍ରାୟତଃ ଝିଅ ଝିଅ ବସିଲେ ବା କଥାବାର୍ତ୍ତା କଲେ, ଫଟୋ ଉଠେଇଲେ ତ ଲୋକ ଭାବନ୍ତି ଯେ ଦୁଇ ଭଉଣୀ ହେଇପାରନ୍ତି, ନହେଲେ ସାଙ୍ଗ ହେଇପାରନ୍ତି। କିନ୍ତୁ ସେଇ ଦୁଇ ସାଙ୍ଗ ଯେ ହଜବେଣ୍ଡ ୱାଇଫ୍ ହେଇପାରିବେ, ତାହା ଲୋକଙ୍କୁ ଜଣା ନାହିଁ। ତ ସେଇ ସମ୍ପର୍କକୁ ଆଖି ଆଗରେ ରଖି ପବ୍ଲିକକୁ ଦେଖିବା ପାଇଁ ଆମକୁ ଦୁଇ ଜଣଙ୍କୁ ଆମକୁ କହିଥିଲେ, ତୁମେ ତାଙ୍କ ମଥାରେ ସିନ୍ଦୁର ପିନ୍ଧେଇବ ଆଉ ଫଟୋ ସୁଟ୍ ହେବ, ପ୍ଲସ୍ ତୁମେ ତାକୁ ଆଲିଗନ କରିଥିବ, ଫଟୋ ସୁଟ୍ ହେବ। ଆଉ ସେଇ ଦୁଇଟା ମୋମେଣ୍ଟରେ ମୁଁ ଫଟୋ ସୁଟ୍ କରିଥିଲି, ଯେଉଁଟାକି ଇଣ୍ଡିଆ ଟୁଡେ କଭର ପେଜ୍ରେ ସ୍ଥାନ ପାଇଛି।
ଆସୁଛି ଏବେ ଦୂତୀ ବାପା ହେବାକୁ ଚାହାନ୍ତି, ସେ ବାବଦରେ କ'ଣ କହିବେ? ଏଇ ଖବରଟା କାହିଁକି ଆସିଲା?
ହଁ, ଦେଖନ୍ତୁ, ତାଙ୍କ ସେଇ ଯେଉଁ ଇଣ୍ଡିଆ ଟୁଡେର ମ୍ୟାଗାଜିନ୍, ସେଥିରେ ମୋ ଷ୍ଟୋରି, ମୋର ଆଉ ମୋନାଲିସା ଷ୍ଟୋରି, ପ୍ରେମ କାହାଣୀ ଲେଖା ହେଇଛି। କେବେ ଆମେ ଦୁଇ ଦୁହିଁଙ୍କୁ ପସନ୍ଦ କରିଥିଲୁ, କେତେ ଦିନ ଧରି ଆମର ପ୍ରେମ ସମ୍ପର୍କ ଅଛି, ଭବିଷ୍ୟତ କ'ଣ। ତ ସମସ୍ତେ ପ୍ରାୟତଃ ଆମ ସମାଜରେ ଭାବନ୍ତି ଯେ ପୁରୁଷ ହେଉ ବା ନାରୀ ବିବାହ ବନ୍ଧନ ବାନ୍ଧିଲା ପରେ ଗୋଟେ ସନ୍ତାନଟେ ଜନ୍ମ କରନ୍ତି। ଯେହେତୁ ଆମେ ସେମ୍ ସେକ୍ସ ରିଲେସନ୍ରେ ଅଛୁ, ଦୁଇ ଜଣଙ୍କ ଜେଣ୍ଡର ସମାନ, ତ ସନ୍ତାନ ଜନ୍ମ କରିବା ସମ୍ଭବପର ନୁହେଁ। ତ ସେଇ ପରିପ୍ରେକ୍ଷୀରେ ମୋତେ ସେ ଗୋଟେ କୋଶ୍ଚିନ୍ କରିଥିଲେ ଯେ ତୁମେ ତ ଯଦି ମ୍ୟାରେଜ୍ କରିବା ପାଇଁ ଚାହୁଁଛ, ମ୍ୟାରେଜ୍ ପରେ ତ ଗୋଟେ ସନ୍ତାନ ନିହାତି ଆବଶ୍ୟକତା ଅଛି, ତ ତୁମେ ସନ୍ତାନ କ'ଣ କରିବ? ମୁଁ କହିଲି ଯେହେତୁ ଆମେ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧିବୁ, ଯାହାର ଗୋଟେ ସମାଜ ପାଇଁ ଗୋଟେ ସନ୍ତାନ ଆବଶ୍ୟକତା ଅଛି, ହୁଏତ ଆମେ ଅନାଥ ଆଶ୍ରମ ଆଡପ୍ଟ କରିପାରୁ, ନହେଲେ ଆଜିକାଲି ତ ଟେକ୍ନୋଲୋଜି ମାଧ୍ୟମରେ ସବୁ ସମ୍ଭବ ହେଇପାରୁଛି, ଆଇଭି ମାଧ୍ୟମରେ ହୁଏତ ଆମେ ସନ୍ତାନ ଜନ୍ମ କରିପାରୁ। ତ ସେଇ ପରିପ୍ରେକ୍ଷୀରେ ସେ କୋଶ୍ଚିନ୍, ଯଦି ସନ୍ତାନ ଜନ୍ମ କଲେ ତାହେଲେ ବାପା କିଏ ହେବେ, ମା କିଏ ହେବେ? ମୁଁ କହିଲି ଯେହେତୁ ମୁଁ ସବୁବେଳେ ଟିକେ ସ୍ପୋର୍ଟସ୍ ପର୍ସନାଲିଟି ଚେହେରା ମୋର, ମୁଁ ବାପା ରୋଲ୍ଟା କଲେ ହୁଏତ ପିଲା ପାଇଁ ଭଲ ହେବ, ଆଉ ସିଏ ମା ରୋଲ୍ କଲେ ପିଲା ପାଇଁ ଠିକ୍ ହେବ। ତ ସେଥିପାଇଁ ଆମେ ମନରେ ଭାବି ଦେଇଛୁ ମୋନାଲିସା ହେବ ତାର ମା, ମୁଁ ହେବି ତାର ବାପା। ତ ଏଇ ଷ୍ଟୋରିଟାକୁ ନେଇକି ସେମାନେ ଯେଉଁମାନେ କିଛି ଗଣମାଧ୍ୟମ ତାକୁ ବ୍ରେକିଂ ନ୍ୟୁଜ୍ ଦେଇଥିଲେ କି ଦୂତୀ ବାପା ହେବାକୁ ଚାହାନ୍ତି, ଦୂତୀ ବାପା ହେବାକୁ ଯାଉଛନ୍ତି, ଦୂତୀ ମ୍ୟାରେଜ୍ କଲେ, ତ ବିଭିନ୍ନ ପ୍ରକାର ପଜିଟିଭ୍ ନେଗେଟିଭ୍ର କଣ୍ଟ୍ରୋଭର୍ସି ଚାଲିଲା, ଯାହାଦ୍ୱାରା ଆଜି ଲୋକ ଲୋଚନକୁ ଆସିଲେ, ଲୋକ ତାକୁ ଚର୍ଚ୍ଚାର ବିଷୟକୁ ପାଲଟିଗଲା। ତ ଏଇ ପରିପ୍ରେକ୍ଷୀରେ ଏଇସବୁ ଶବ୍ଦ ୟୁଜ୍ କରାହେଇଥିଲା।
ଏଇ ଯେଉଁ 2019ରେ ଆପଣ କହିଲେ କି ଆପଣଙ୍କ ବ୍ୟକ୍ତିଗତ ଜୀବନ ଏଇ କଥାଟା ଖୁଲାସା ହେଇଥିଲା, ଆପଣ ଯେଉଁ ସେମ୍ ସେକ୍ସ ରିଲେସନସିପ୍ରେ ଅଛନ୍ତି ବୋଲିକି ଆପଣ କହିଥିଲେ ସମସ୍ତଙ୍କୁ। ତ ଏଇ ଯେଉଁ କଥାଟା ବାହାରକୁ ଆସିଲା ପରେ ଦୂତୀଙ୍କୁ ବହୁତ କଟୁ କଥା, ବହୁତ ସମାଲୋଚନାର ଶିକାର ହେବାକୁ ପଡ଼ିଲା।
ତ ସେଇ ପରିସ୍ଥିତିକୁ କେମିତି ସାମ୍ନା କରିଥିଲେ ସେତେବେଳେ?
ପ୍ରଥମେ ତ କହିବି, ପ୍ରେମରେ କୌଣସି ଜାତି, ଧର୍ମ ବା ଲିଙ୍ଗ ଦେଖାଯାଏ ନାହିଁ। ଗୋଟେ ପୁରୁଷ ଗୋଟେ ନାରୀକୁ ବି ପସନ୍ଦ କଲେ ବି ତାକୁ ମଧ୍ୟ ସାମ୍ନା କରିବା ପାଇଁ, ତାର ପ୍ରେମକୁ ଲୋକଙ୍କ ଆଗରେ ପରିପ୍ରକାଶ କରିବା ପାଇଁ ତାକୁ ମଧ୍ୟ ସାହସ ମିଳେ ନାହିଁ। ଅନେକ ଲୋକ ତାକୁ ମଧ୍ୟ ବିରୋଧ କରିଥାନ୍ତି। କେଉଁଠି ଜାତିଭେଦ ଦେଖାଯାଏ ତ କେଉଁଠି ଧନ ସମ୍ପତ୍ତି ଦେଖାଯାଏ ତ କୌଣସି ରଙ୍ଗ ଭେଦଭାବ ଦେଖାଯାଏ। ତ ଯାହାଦ୍ୱାରା ପ୍ରେମୀ ଯୁଗଳ ଠିକ୍ସେ ବିବାହ ମଧ୍ୟ କରିପାରନ୍ତିନି, ତ ତାକୁ ବି ମଧ୍ୟ ବିରୋଧ କରନ୍ତି। ଆଉ ଯେହେତୁ ମୋ ସମ୍ପର୍କଟା ଟିକେ ସ୍ୱତନ୍ତ୍ର, ନିଆରା, ମୁଁ ଯେହେତୁ ଗୋଟେ ଝିଅକୁ ପସନ୍ଦ କରୁଛି, ଯେଉଁଟାକି ସମାଜରେ ତାହା ଏଯାଏଁ ସମ୍ଭବ ହେଇନି।
ସମ୍ଭବ ହେଇନି।
କୌଣସି କପୁଲ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହେଇନାହାନ୍ତି, ଲୋକଲୋଚନରେ ବିବାହ ବନ୍ଧନରେ ବାନ୍ଧି ହେଇନାହାନ୍ତି। ସେଥିପାଇଁ ଯେହେତୁ ମୁଁ ଏଇ ସମ୍ପର୍କ ଯେତେବେଳେ ମୁଁ ପବ୍ଲିଶ କଲି ବା ଲୋକଲୋଚନକୁ ଆଣିଲି, ତ ଲୋକ ପ୍ରଥମତଃ ମୋତେ ପାଗଳାମି ବୋଲି ଭାବିଲେ ଯେ ଦୂତୀର ମାନସିକ ଠିକ୍ ନାହିଁ, ସେଥିପାଇଁ ସେ ଝିଅକୁ ପସନ୍ଦ କରୁଛି। ତ ଅନେକ ଲୋକ ଅନେକ କଟୁ କଥା ମୋତେ କହିଲେ, କିନ୍ତୁ ପରବର୍ତ୍ତୀ ସମୟରେ ମୋତେ ଧୀରେ ଧୀରେ ସପୋର୍ଟ ବି କରିବା ଆରମ୍ଭ କଲେ। କାରଣ ଯଦି ପ୍ରାୟତଃ ଭାରତବର୍ଷ ହେଉ ବା ସାରା ବିଶ୍ୱରେ ଆମେ ସମସ୍ତେ ମାନବ ଜାତି ଏକ, କିନ୍ତୁ ସମସ୍ତଙ୍କର ଚିନ୍ତାଧାରା, ବଡ଼ିର ଗଠନ ସମାନ ନଥାଏ। ତ ହରମୋନାଲ ବି କାହାର ସମାନ ନଥାଏ, କାହାର ଅଧିକା ଥାଏ, କାହାର କମ୍ ଥାଏ। ତ ସେଇ ପରିପ୍ରେକ୍ଷୀରେ ଭାରତ ହେଉ ବା ବିଶ୍ୱରେ 100%ରୁ କମ୍ ସେ କମ୍ 20 ବା 30% ଲୋକ ଏମିତି ଚିନ୍ତାଧାରା ଥାନ୍ତି। ଖାଲି ଯେ ଦୂତୀ ଚାନ୍ଦ ଲେସବିଆନ୍ ତା ନୁହେଁ, ଅନେକ କପଲ୍ ମଧ୍ୟ ଅଛନ୍ତି। ଆପଣ କୋଲକାତାରେ ଦେଖିଥିବେ, ହାଇଦ୍ରାବାଦ ଦେଖି ଦୁଇ ଦୁଇ କପଲ୍ ବିବାହ କରିଛନ୍ତି। କେରଳ ମଧ୍ୟ ଦୁଇ କପଲ୍ ବିବାହ କଲା ପରେ ସନ୍ତାନ ମଧ୍ୟ ଜନ୍ମ କରିଛନ୍ତି। ତ ଅନେକ କପଲ୍ ଅଛନ୍ତି। ସେଥିପାଇଁ ତ LGBT community ସଂଗଠନ ତିଆରି ହେଇଛି। ତ ସେଇ ପରିପ୍ରେକ୍ଷୀରେ ତ ଅନେକ କଥାବାର୍ତ୍ତା ମୋତେ ଶୁଣିବାକୁ ପଡ଼ିଥିଲା ମୋର ପବ୍ଲିଶ କଲା ପରେ। ତାପରେ ଧୀରେ ଧୀରେ ଲୋକ ମୋତେ ସପୋର୍ଟ କରିଥିଲେ। ତାପରେ ସମ୍ପର୍କଟା କ'ଣ ପ୍ରକୃତରେ ବୁଝିବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ। ଆଉ ଏଇ ସମ୍ପର୍କକୁ ବୁଝିବା ପାଇଁ ବି ମୋତେ ବହୁତ ସାହସର ସହିତ ଏଟାକୁ ସାମ୍ନା କରିବାକୁ ପଡ଼ିଥିଲା, କାରଣ ସେ ସମୟରେ ଲୋକ ପୁରା ତାତିକି ଥିଲେ। କାରଣ ସମସ୍ତେ ଭାବୁଥିଲେ ଗୋଟେ ଜିନିଷ କି ପରମ୍ପରା ସଂସ୍କୃତି ବିରୋଧୀ, ଆଉ କିଛି ନାହିଁ। ପରମ୍ପରା ସଂସ୍କୃତି ଦାୟିକା ଦେଇକି ଲୋକ ବିରୋଧ କରୁଥିଲେ। ଆଉ ତା ପୂର୍ବରୁ ସେମାନେ ଜାଣିନଥିଲେ ଯେ କି ଏଟାକୁ ସୁପ୍ରିମକୋର୍ଟ ଲିଗାଲ କରିଦେଇଛି ବୋଲିକି।
କିନ୍ତୁ କୋଉଠି ନା କୋଉଠି ତ ମନରେ ଡର ଥିବ ଯେ ଦୂତୀ ଜଣେ ସ୍ପୋର୍ଟସ ପର୍ସନ, ଜଣେ ସେଲିବ୍ରିଟି, ଅନ୍ତର୍ଜାତୀୟ ସ୍ତରରେ ତାଙ୍କର ନାଁ ରହିଛି, ଆଉ ସେ ଯଦି ଏମିତି କିଛି ଗୋଟେ କଥା ବାହାରକୁ ଆଣୁଛନ୍ତି, ତାହେଲେ ତାଙ୍କର କ୍ୟାରିୟର ବି ପ୍ରଭାବିତ ହେଇପାରେ।
ନାଇଁ, ଏଥିରେ କ୍ୟାରିୟର ପ୍ରଭାବିତ ହେବାର କିଛି ଚାନ୍ସ ନାହିଁ। କାରଣ ଆମର ଖେଳ ଯେଉଁ ରୁଲ୍ ଅଛି, ଆମର ଖାଲି ତିନିଟା ଟେଷ୍ଟ କରାଯାଏ। ଗୋଟେ ହେଲା ଜେଣ୍ଡର ଟେଷ୍ଟ, ଗୋଟେ ହେଲା ଡୋପିଂ ଟେଷ୍ଟ, ଆଉ ଗୋଟେ ହେଲା ହାଇପର ଟେଷ୍ଟ। କିନ୍ତୁ ପର୍ସନାଲ ଲାଇଫରେ ତୁମେ କାହାକୁ ପସନ୍ଦ କଲ, କାହାକୁ ବାହା ହେବ, କୋଉଠି ରହିବ, ସେଟା
କିନ୍ତୁ ଆପଣଙ୍କର ଯୋଉ ଇମେଜ ଅଛି ବାହାରେ ପବ୍ଲିକଙ୍କ ପାଖରେ, ସେଇଟା କାଳେ ଖରାପ ହେଇପାରେ, ସେ ଡର ଥିଲା?
ଇମେଜ ଦେଖନ୍ତୁ, ଇମେଜ ଆପଣ ଯଦି ପରିଶ୍ରମ କରିକି କରିଛନ୍ତି, କେବେ ଖରାପ ହେବନି। ତାପରେ ସେଇଟାକୁ ମୁଁ ତ ପବ୍ଲିଶ ଏଇଥିପାଇଁ କଲି ଲୋକ ଜାଣନ୍ତୁ ବୋଲିକି, କାହିଁକିନା ଲୋକଙ୍କ ମନରେ ଯେଉଁ ଚିନ୍ତାଧାରା ଅଛି, ଏଇଟା ଲଜ୍ଜାଜନକ ଅଛି। ଯେଉଁ ଲୋକମାନେ ଭାବୁଛନ୍ତି, କଟୁ କଥା କହିକି ଲୋକ ମାନେ ବହୁତ କପଲ ଅଛନ୍ତି ବୋଲି ନିଜର ସମ୍ପର୍କ ବାହାର କରିପାରୁନାହାନ୍ତି। ତ ସେଇ ସମ୍ପର୍କଟାକୁ ଲୋକଲୋଚନ ଆଣିବା ପାଇଁ, ଲୋକଙ୍କ ମନରେ ସାହସ ଦେବା ପାଇଁ ମୁଁ ଏଇ ସବୁ ପବ୍ଲିଶ କରିଥିଲି। ସେମିତି ତ ଅନେକ କପଲ ମାନେ ଅଛନ୍ତି ଯେଉଁଟାକି ସାହସ କରିକି ପଦାକୁ ଆସିପାରନ୍ତି ଲୋକ ଲଜ୍ଜାକୁ ଡରିକି। ଯେଉଁଟାକି ମୁଁ ଯେଉଁ କାମଟା କରେ, ମୁଁ ଲୋକ ଲଜ୍ଜାକୁ ଏତେ ଡରେନି, କାରଣ ମୁଁ ଠିକ୍ ରାସ୍ତାରେ ଯାଏ। 2014 କଥା ଯଦି ଆପଣ ମନେ ଥିବ କି ନା ମୁଁ ଜାଣିନି, ସେ ସମୟରେ ଯେତେବେଳେ ବ୍ରେକିଂ ନ୍ୟୁଜ୍ ଚାଲିଥିଲା, ହାଇପର ଟେଷ୍ଟ ଚାଲିଥିଲା, ସେ 3 ଦିନ ପୂର୍ବରୁ ମୋତେ ଟିମ୍ରୁ କଢ଼ା ଦିଆଗଲା।
ହାଇପର
ତାପରେ ପବ୍ଲିଶରେ ବ୍ରେକିଂ ଚାଲିଲା କି ଦୂତୀଙ୍କର ଜେଣ୍ଡର ଟେଷ୍ଟ ହେଇଥିଲା, ସେ ପୁରୁଷ, ସେଥିପାଇଁ ନାରୀ କାଟାଗୋରୀରେ ତାଙ୍କୁ ଖେଳେଇ ଦିଆଯିବନି। ତାକୁ ନେଇକି ମଧ୍ୟ ମୁଁ ସଂଘର୍ଷ କରିଥିଲି, ଫାଇଟ୍ କରିଥିଲି, ନିଜକୁ ପ୍ରମାଣିତ ମଧ୍ୟ କରିଥିଲି। ସୁଇଜରଲ୍ୟାଣ୍ଡ ଯେଉଁଟା ଆମର ଅଛି Court of Arbitration of Sports, ସେଠି ମୁଁ କ୍ୟାସ୍ ଲଢ଼ିଥିଲି।
CAS।
ତାପରେ ଜିତିକି ପୁଣି ମୁଁ ଟ୍ରାକକୁ ରିଟର୍ନ ଆସିଥିଲି। ସେ ସମୟରେ ଅନେକ ଲୋକ ବି ମୋ ଜେଣ୍ଡରକୁ ନେଇକି ବହୁତ କୋଶ୍ଚିନ୍ କରିଥିଲେ, ବହୁତ କଟୁ କଥା ମଧ୍ୟ କହିଥିଲେ, କେତେ କେତେ ଅସଭ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ନିଜକୁ ପ୍ରମାଣିତ କଲି, କେସ୍ ଜିତିକି ପୁଣି ଲୋକ ବୁଝିଗଲେ, ପୁଣି ମୋତେ ସପୋର୍ଟ କରିବା ଆରମ୍ଭ କଲେ।
ଆଚ୍ଛା, ସେଇ ସାହସ ନେଇକି ଆପଣ ଆଗକୁ ଆସିଥିଲେ।
ଆଜ୍ଞା।
ମୋନାଲିସା ଆପଣଙ୍କ ଗର୍ଲଫ୍ରେଣ୍ଡ, ତାଙ୍କ ସହିତ କେବେ ଆଉ କେମିତି ଦେଖା ହେଇଥିଲା?
ପ୍ରେମ ତ ସମସ୍ତଙ୍କର କିଛି ନା କିଛି ଅନୁଭୂତି ଥାଏ। ମୋ ଅନୁଭୂତି କଥା ଯଦି ପଚାରିବେ ଆପଣ, ମୁଁ ଯେତେବେଳେ 2017 ମସିହାରେ ଆମର ଗୋଟେ ଫେଷ୍ଟିଭାଲ ଆରମ୍ଭ କରୁ, ଖୁଦୁରୁକୁଣୀ ଫେଷ୍ଟିଭାଲ।
ହଁ, ଆପଣଙ୍କ ଗାଁ ଗୋପାଳପୁରରେ ବହୁତ
ଗାଁର ଯେଉଁ ମହିଳାମାନେ ଆମର ଯେଉଁ ପୂଜା କରନ୍ତି, ମୁଁ ସେଇ ପୂଜା ସମୟରେ ମୁଁ ବଡ଼ ଓକେସନ୍ଟିଏ କରି ଆୟୋଜନ କରିଥିଲି। ବହୁତ ବଡ଼ ବଡ଼ ଅଲିଉଡ଼ ଷ୍ଟାର ମାନେ ମଧ୍ୟ ଘରକୁ ଆସିଥିଲେ। ସେଇ ପରିବେଶ ସିଏ ମଧ୍ୟ ଆସିଥିଲା ସେ ଜାଗାକୁ। ତ ସେଇଠି ଆମ ଦେଖା ସାକ୍ଷାତ ହେଇଥିଲା। ତାପରେ ଆମେ ଦୁହେଁ ଦୁହେଁ ପରସ୍ପରକୁ ଫୋନ୍ ନମ୍ବର ଦେଇଥିଲୁ, କଥାବାର୍ତ୍ତା ମଧ୍ୟ ହେଇଥିଲୁ। ବେଶୀ ଆଟ୍ରାକ୍ଟିଭ ହେବାର କାରଣ ତା ପ୍ରତି ମୋର କି ସିଏ ସ୍ପୋର୍ଟସକୁ ବହୁତ ଭଲ ପାଏ। ସେ ଗୋଟେ ଜଣେ ସ୍ପୋର୍ଟସ ଲଭର, ଖେଳକୁ ସେ ବହୁତ ଭଲ ପାଏ। ପ୍ଲସ୍ ମୁଁ ଟିଭିରେ ବି ଆସୁଥିଲି, ତ ତାର ଇଣ୍ଟରେଷ୍ଟ ଥିଲା କି ସ୍ପୋର୍ଟସ କୁଇନ୍ ସହିତ ମିଶିବା ପାଇଁ। ତାପରେ ଧୀରେ ଧୀରେ ମୋତେ ସେ ବହୁତ ଆଡ଼ଭାଇସ୍ ବି ମୋତେ କରନ୍ତି ଯେ କେଉଁଠି କେମିତି ଖେଳିବ, କ'ଣ କରିବ। ମୋତେ ମୋରାଲି ବହୁତ ସପୋର୍ଟ ଦିଅନ୍ତି ସେ ସମୟରେ। ତ ଧୀରେ ସମ୍ପର୍କ ପଡ଼ିଲା ପରେ 2019ରେ ଆମେ ପାଖ 3 ବର୍ଷ ଆମ ସମ୍ପର୍କ ରହିଲା ପରେ ଆମେ ଦୁହେଁ ଦୁହେଁ ସ୍ଥିର କଲୁ, ଯଦି ଆମେ ଏଇ ସମ୍ପର୍କ ନିବିଡ଼ ଭାବରେ ବାନ୍ଧି ରଖନ୍ତେ ଲାଇଫ୍ ଲଙ୍ଗ୍, ତାହେଲେ କେମିତି ହୁଅନ୍ତା? ସେ କହିଲା, ତାପରେ କ'ଣ କରିବାକୁ ପଡ଼ିବ ନା ଆମେ ଦୁହେଁ ଯଦି ବିବାହ ବନ୍ଧନରେ ବାନ୍ଧି ହୁଅନ୍ତି କେମିତି ହୁଅନ୍ତା? ସେଠୁ ସେ ପ୍ରଥମତଃ ଡରିଲା, କହିଲା ଯେହେତୁ ଆମେ ତ ଝିଅ ଝିଅ, ବିବାହ ବନ୍ଧନରେ ବାନ୍ଧିବାଟା ସମ୍ଭବ ନୁହେଁ। ମୁଁ କହିଲି, ତାହେଲେ କେମିତି ସାଙ୍ଗ ହେଇ କେତେ ଦିନ ରହିବା? ଆଜି ନହେଲେ କାଲି ତୋତେ ଆଉ କିଏ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଚେଷ୍ଟା କରିବେ ତୁମ ଘର ଲୋକ। ତାହେଲେ ମୋତେ ବି, ମୁଁ ବି ଯେହେତୁ ଗୋଟେ ସେଲିବ୍ରିଟି, ତ ମୋ ଲାଇଫ୍ରେ ବି ସେମିତି କିଛି ହେଇପାରେ। ତ ଯଦି ସମ୍ପର୍କ ଭାଙ୍ଗିବା ପାଇଁ ତାହେଲେ ଆମକୁ ବିବାହ ବନ୍ଧନରେ ବାନ୍ଧିବାକୁ ପଡ଼ିବ। କହିଲା, ତାହେଲେ ଠିକ୍ ଅଛି, ମୋ ଫ୍ୟାମିଲିଠୁ ପରମିସନ୍ ନେବାକୁ ପଡ଼ିବ।
ତୁ ତୋ ଫ୍ୟାମିଲିଠୁ ପରମିସନ୍ ନେ, ମୁଁ ମୋ ଫ୍ୟାମିଲିଠୁ ପରମିସନ୍ ନେଉଛି। ସିଏ ତା ଫ୍ୟାମିଲି ଭିତରେ ପଚାରିଲେ, ତା ଫ୍ୟାମିଲି ଲୋକ ତ ପ୍ରଥମେ ଟିକେ ବିରୋଧ କଲେ। ପରେ ଯେତେବେଳେ ସେ ଜାଣିଲେ କି ସମ୍ପର୍କଟା କ'ଣ, ତାପରେ ତାଙ୍କ ଘର ଲୋକ ସପୋର୍ଟ କରିବା ଆରମ୍ଭ କରିଥିଲେ। ମୋ ଘରେ ମଧ୍ୟ ମୋ ସମ୍ପର୍କ କଥା ମୁଁ କହିଥିଲି। ମୋ ମା ହଉ, ମୋ ବାପା ହଉ କି ମୋ ଭଉଣୀମାନେ, ସେମାନେ ସମସ୍ତେ ସହଯୋଗ କରିଥିଲେ। କିନ୍ତୁ ମୋର ଯିଏ ବଡ଼ ଦିଦି ସରଚାନ୍ଦ, ସିଏ ସେ ସମୟ ଟିକେ ବିରୋଧ କରିଥିଲେ। ଆଉ ତାକୁ ନେଇକି ବହୁତ କଣ୍ଟ୍ରୋଭର୍ସିଟା ଆରମ୍ଭ ହୋଇଯାଇଥିଲା ଯେ ବିଭିନ୍ନ ପ୍ରକାର ମିଛ ଆଲିଗେସନ୍ ମୋ ନାନୀ ମୋ ଉପରେ ଲଦେଇ ଦେଇଥିଲେ। ସେ ସମୟରେ ଅନେକ ମିଡ଼ିଆରେ ମଧ୍ୟ କ୍ରିଟିସାଇଜ୍ ମୋତେ କରାଯାଇଥିଲା। ତ ଏହି ପରିପ୍ରେକ୍ଷୀରେ ବହୁତ କଷ୍ଟ ମୋତେ ସାଧ୍ୟ କରିବାକୁ ପଡ଼ିଥିଲା। କିନ୍ତୁ ମୋନାଲିସାର ଦୃଢ଼ ସାହସ ମୋତେ ବେଶୀ ଭଲ ଲାଗିଲା କି ସିଏ ଗୋଟେ ଝିଅ ହେଇକି ମଧ୍ୟ, ମୁଁ ବି ଗୋଟେ ଝିଅ ହେଇକି ମଧ୍ୟ, ସିଏ ମୋତେ ପସନ୍ଦ କଲା, ମୁଁ ତାକୁ ପସନ୍ଦ କଲି। ଆଉ ସିଏ ଯେଉଁ ଲୋକ ଲଜ୍ଜାକୁ ନ ଡରିକି ମୋତେ ଯେତେବେଳେ ସାହସ ଦେଲା କି ତୁମେ ପବ୍ଲିଶ କର, ମୋର କିଛି ଅସୁବିଧା ନାହିଁ, ସେଇଠୁ ମୋର ସାହସ ଆସିଲା, ତାର ବି ମଧ୍ୟ ସେଇଠୁ ସାହସ ଆସିଥିଲା।
ମୋନାଲିସାଙ୍କ କଥା ଆମେ କଥା ହେଉଛନ୍ତି ଯେ ସେ ଆପଣଙ୍କୁ ବହୁତ ମୋରାଲ ସପୋର୍ଟ କରନ୍ତି ଆଉ ଆପଣଙ୍କର ସ୍ପୋର୍ଟସ୍ ପ୍ରତି ତାଙ୍କର ଭଲ ପାଇବାକୁ ଦେଖିକି ଆପଣ ତାଙ୍କୁ ଭଲ ପାଇ ଯାଇଛନ୍ତି ଆଉ ତାଙ୍କୁ ହିଁ ଜୀବନସାଥୀ କରିବାକୁ ଚାହୁଁଛନ୍ତି। କିନ୍ତୁ ମଝିରେ ଆମେ ଦେଖିଛୁ ଯେ ଗୋଟେ ଚର୍ଚ୍ଚା ଆସିଥିଲା ଯେ ଦୂତିଙ୍କର ବ୍ରେକଅପ୍ ହେଇଯାଇଛି, ସେ ବାବଦରେ କ'ଣ କହିବେ?
ନାଇଁ, ଦେଖନ୍ତୁ, ପ୍ରେମୀ ଯୁଗଳ ମଧ୍ୟ ତ କଥାବାର୍ତ୍ତା ବିତର୍କ ଟିକେ ବେଳେବେଳେ ହୁଏ। ଆଉ ସେମିତି ବଡ଼ ଆକାରରେ ବେଶୀ ବଡ଼ ଇସ୍ୟୁ ଆମ ଭିତରେ ହେଇନଥିଲା। ଯେହେତୁ ଏପ୍ରିଲ ଫୁଲ୍ ଚାଲିଥିଲା, ମୁଁ ସେଇ ସମୟରେ ଆମେ ଦୁହେଁ ଦୁହିଁଙ୍କୁ ଟିକେ ମଜାମସ୍ତି କରୁଥିଲୁ। ମୁଁ ତାକୁ ମୋ ଆଡ଼ୁ କହିଥିଲି କି ମୁଁ ତୋତେ ଭଲ ପାଏନି ବୋଲିକି। ସେ ତା ଆଡ଼ୁ ସେ ଟିକେ ରାଗି ଯାଇକି ମୋତେ ବିଭିନ୍ନ ପ୍ରକାର ମେସେଜ୍ କରିଥିଲା। ଆଉ ମୁଁ ତ ସେଇ ମେସେଜ୍କୁ ମାନେ ମୋ ଷ୍ଟାଟସ୍ରେ ଛାଡ଼ିଥିଲି ଏପ୍ରିଲ ଫୁଲ୍ କରିବା ପାଇଁ। ତ ପରବର୍ତ୍ତୀ ସମୟରେ ତାକୁ ବିଭିନ୍ନ ପ୍ରକାର ମିଡ଼ିଆ ଚ୍ୟାନେଲ୍ ତାକୁ ନେଇକି ତାକୁ ବିଭିନ୍ନ ପ୍ରକାର ଇସ୍ୟୁ ତିଆରି କଲେ ଯେ ଧୋକା ଦେଇଦେଲେ ମୋନାଲିସା, ବିଭିନ୍ନ ପ୍ରକାର ବ୍ରେକିଂ ନ୍ୟୁଜ୍ ଦେଇଥିଲେ, ଯେଉଁଟା ସେଟା ମିଥ୍ୟା ଥିଲା।
ଆପଣଙ୍କର ଆଉ ମୋନାଲିସାଙ୍କର ସମ୍ପର୍କ ଏବେ ତ ଆପଣ ଇଣ୍ଡିଆ ଟୁଡେ କଭର ପେଜ୍ରେ ତାଙ୍କ ମଥାରେ ସିନ୍ଦୁର ଦେଇ ଦେଇଛନ୍ତି, ସମସ୍ତେ ପବ୍ଲିକଙ୍କ ପାଖରେ ବି ସେ ଖବର ପହଞ୍ଚି ସାରିଛି। କିନ୍ତୁ ସତରେ କେବେ ବିବାହ ବନ୍ଧନରେ ବାନ୍ଧି ହେବେ ଦୂତୀ?
ନିଶ୍ଚିତ ଭାବରେ ପ୍ରେମ କରୁଛୁ ମାନେ ତ ସମାଜ ପାଇଁ ତ ବିବାହ କରିବାକୁ ପଡ଼ିବ ଆମକୁ। କାରଣ ଆମର ଯେଉଁ ଭାରତର ପରମ୍ପରା ସଂସ୍କୃତି ଅନୁସାରେ ସମାଜରେ ଯିଏ ଯେତେବେଳେ ଏକାଠି ରୁହନ୍ତି ଯୌବନ ବୟସରେ, ସେ ତାକୁ ବିବାହ ବନ୍ଧନରେ ବାନ୍ଧିବାକୁ ପଡ଼େ। ତ ନିଶ୍ଚିତ ଭାବେ ବିବାହ ବନ୍ଧନରେ ବାନ୍ଧି ହେବ, କିନ୍ତୁ ସେ ସମୟ ଯାଏଁ ଆସିନି। ଯେହେତୁ ମୁଁ ଖେଳ କ୍ୟାରିୟରରେ ବ୍ୟସ୍ତ ଅଛି, ସିଏ ବି ତା ପଢ଼ା କ୍ୟାରିୟରରେ ବ୍ୟସ୍ତ ଅଛି। ଆମର ସମୟ ଅଛି ବିବାହ ବନ୍ଧନ ବାନ୍ଧିବା ପାଇଁ। ଖେଳ କ୍ୟାରିୟର ସରିଲା ପରେ ମୁଁ ତାକୁ ବିବାହ ବନ୍ଧନରେ ବାନ୍ଧି ହେବୁ ଆଉ ସାଥୀ ହେଇକି ମଧ୍ୟ ରହିବୁ।
ଏବେ ତ ଆମେ ଆପଣଙ୍କ ଲଭ୍ ଲାଇଫ୍ ବିଷୟରେ କଥା ହେଉଥିଲେ, ଏବେ ଟିକେ ଆପଣଙ୍କର ସ୍ପୋର୍ଟସ୍ କ୍ୟାରିୟର ବିଷୟରେ କଥା ହେବା। ଦୂତୀ ଚାନ୍ଦ, ଯାହାକୁ ଓଡ଼ିଶା ଦୌଡ଼ ରାଣୀ ବୋଲି କହେ, ତ ଦୂତୀଙ୍କର ଏଇ ଦୌଡ଼ିବାର ଯାତ୍ରା କେବେ ଆରମ୍ଭ ହେଇଥିଲା?
ପ୍ରଥମେ 2003 ମସିହାରେ ମୁଁ ଖେଳ କ୍ୟାରିୟର ଆରମ୍ଭ କରିଥିଲି ରୁରାଲ୍ ଏରିଆ ଗାଁରେ। ଆଉ ସେତେବେଳେ ମୋ ବାପା ମା' ମୋତେ ବହୁତ ସପୋର୍ଟ କରିଥିଲେ। ଆଉ ଥିମ୍ ଥିଲା ଗୋଟେ ସେ ସମୟ, ଯେହେତୁ ଗରିବ ଅବସ୍ଥା ଥିଲା, 6 ଭଉଣୀ 9 ଭାଇକୁ ମିଶାଇ 9 ଜଣ ପରିବାର, ବାପା ମାଆଙ୍କୁ ମିଶାଇକି। ଆଉ ଗରିବ ପରିବାରରେ ଭଲ ପାଠ ପଢ଼ି ଏଜୁକେଟେଡ଼ ବନି ଚାକିରିଟିଏ କରିବା ଭାରି କଷ୍ଟସାଧ୍ୟ ଥିଲା ସେ ସମୟରେ, ଯେହେତୁ ଆମେ ସବୁଯାକ ଝିଅ। ତ ସେଇ ସମୟରେ ତା ପୂର୍ବରୁ ମଧ୍ୟ ମୋ ବଡ଼ ଦିଦି ଯିଏ ସରସ୍ୱତୀ, ସିଏ ଗୋଟେ କବାଡ଼ି ପ୍ଲେୟର ଥିଲେ, ଖେଳରେ ଟିକେ ସେ ଜଡ଼ିତ ଥିଲେ। ତ ସିଏ ମୋ ମାଆକୁ ବି ମଧ୍ୟ କହିଥିଲା କି ତୁ ଦୂତିକି ଟିକେ ଦୌଡ଼ା ଦୌଡ଼ି କରିବା ପାଇଁ କହ, ହୁଏତ କ୍ରୀଡ଼ା କ୍ଷେତ୍ରରେ ଭଲ ପ୍ରଦର୍ଶନ କଲେ ଭବିଷ୍ୟତରେ ମୋ ଭଳି ଦିନେ ଚାକିରି ପାଇବ। କାରଣ ସିଏ ବି ସ୍ପୋର୍ଟସ୍ କ୍ୱାର୍ଟରେ ପୋଲିସରେ ଜବ୍ ପାଇଥିଲେ। ତାପରେ ମୋ ମା ମୋତେ ବେଶୀ ଗାଇଡ଼ କଲା, କାରଣ ମୋ ନାନୀ ତ ସେ ସମୟରେ କଟକରେ ରହୁଥିଲେ। ସେ ଖାଲି କହିଦେଇଥିଲେ କି ଦୂତିକି ଟିକେ ଗାଇଡ଼ କରିବା ପାଇଁ। ମୋ ମା ମୋତେ ଗାଇଡ଼ କରନ୍ତି, ଯାହା ବି ମୋର ଖାଇବା ପିଇବା, ଯାହା ବି କେୟାର ମୋ ବାପା ମା ମୋତେ ନେଉଥିଲେ। ଆଉ ମୋ ମା ବି ମୋତେ ମୋରାଲଠୁ ଆରମ୍ଭ କରି ସବୁଥିରେ ସପୋର୍ଟ କରୁଥିଲା। ଆଉ ସ୍କୁଲ ଲେବୁଲରେ ମୁଁ ପ୍ରତିବର୍ଷ ଚମ୍ପିଆନ୍ ବନିକି ରୁହେ। ତ ଧୀରେ ଧୀରେ ଚମ୍ପିଆନ୍ ହେଲା ପରେ ତାପରେ ସ୍ପୋର୍ଟସ୍ ହଷ୍ଟେଲରୁ ମୋର ଅଫର୍ ଆସିଲା, ଭୁବନେଶ୍ୱର ସ୍ପୋର୍ଟସ୍ ହଷ୍ଟେଲରୁ ଅଫର୍ ଆସିଲା କି ତୁମେ ଚାହିଁଲେ ଆମ କ୍ରୀଡ଼ା ଯେଉଁ ସେଣ୍ଟରରେ ଆସିକି ରହିବା ଖାଇବା ସହିତ ଟ୍ରେନିଂ ନେଇପାରିବ ମାଗଣାରେ। ତାପରେ ମୁଁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥିଲି 2006 ମସିହାରେ। ଆଉ 2006ରେ ଫାଷ୍ଟ ଇଣ୍ଟରଭ୍ୟୁ ମୁଁ ପାସ୍ କରି ଯାଇଥିଲି। ଆଉ ସବୁ ପ୍ରକାର ସୁବିଧା ସହଯୋଗ ମୋତେ ରାଜ୍ୟ ସରକାରଙ୍କ ତରଫରୁ ମିଳିଲା। ତାପରେ ମୁଁ ଖେଳ କ୍ୟାରିୟରକୁ ଧୀରେ ଧୀରେ ଆଗକୁ ନେବା ପାଇଁ ଚେଷ୍ଟା କଲି। ଆଉ 2007ରେ ମୋର ପ୍ରଥମ ନ୍ୟାସନାଲ୍ ଲେବୁଲ୍ ମେଡ଼ାଲ୍ ହାସଲ କଲି। ଆଉ 2007ରୁ ଆଜି ପର୍ଯ୍ୟନ୍ତ ପାଖାପାଖି 1500ରୁ ଉର୍ଦ୍ଧ୍ୱ ମୁଁ ମେଡ଼ାଲ୍ ହାସଲ କରିସାରିଛି, ଗୋଲ୍ଡ, ସିଲଭର, ବ୍ରୋଞ୍ଜ ମିଶାଇକି। ଆନ୍ତର୍ଜାତିକ ସ୍ତରରେ ଅନେକ ବଡ଼ ବଡ଼ କମ୍ପିଟିସନ୍ ମଧ୍ୟ ମୁଁ ଭାଗ ନେଇସାରିଛି, ଯେମିତି Asian Athletic Championship, Asian Game, South Asian Game, Asian Indoor World, Indoor World Championship, ଦୁଇ ଦୁଇ ଥର ଅଲମ୍ପିକ୍ ମଧ୍ୟ ଖେଳିଛି। ତା ସହିତ ଦୁଇ ଦୁଇ ଥର ୱାର୍ଲଡ଼ ୟୁନିଭର୍ସିଟି ଗେମ୍ ମଧ୍ୟ ମୁଁ ଖେଳିଛି। ଆଉ ପ୍ରଥମ ଭାରତୀୟ ମହିଳା ହିସାବରେ ପ୍ରଥମ ଗୋଲ୍ଡ ମଧ୍ୟ ହାସଲ କରିଛି, ଯେଉଁଟା ଇଟାଲୀରେ ନାପୋଲିରେ ହେଇଥିଲା ୱାର୍ଲଡ଼ ୟୁନିଭର୍ସିଟି ଗେମ୍, ସେଥିରେ ମଧ୍ୟ ମୁଁ ଗୋଲ୍ଡ ମେଡ଼ାଲ୍ ହାସଲ କରିଛି। ଅନେକ ସଫଳତା ମଧ୍ୟ ମୁଁ ପାଇଛି। ଆଉ ଯେଉଁ ଚିନ୍ତାଧାରା ଥିଲା କି ମୋତେ ଗରିବୀ ଅବସ୍ଥା ଦୂରେଇବାର ଅଛି, ବାପା ମାଆଙ୍କର ଯେଉଁ ମୁହଁରେ ସୁଖ ଦେଖିବାର ଅଛି, ତ ସେଇ ଏମ୍ ନେଇକି ମୁଁ ରନିଂ ଆରମ୍ଭ କରିଥିଲି। ଆଉ ସେ ସମୟ ତ ବହୁତ ଅସୁବିଧାର ମଧ୍ୟ ମୁଁ ସମ୍ମୁଖୀନ ହେଇଛି। ରନିଂ କରିବା ପାଇଁ ପାଦରେ ଜୋତା ନଥିଲା, ଖାଲି ପାଦରେ ଗାଁରେ ଦୌଡ଼ୁଥିଲି। ଗାଁରେ ଦୌଡ଼ିଲା ବେଳେ ଅନେକ ଲୋକ ମଧ୍ୟ କ୍ରିଟିସାଇଜ୍ ମଧ୍ୟ କରୁଥିଲେ। ତାପରେ ନଦୀ ପଠାରେ ମଧ୍ୟ ମୁଁ ଦୌଡ଼ୁଥିଲି। ତଥାପି ମୁଁ ସଂଘର୍ଷ ଜାରି ରଖିଥିଲି। ମୋ ମନରେ ଗୋଟେ ଚିନ୍ତାଧାରା ଥିଲା ଯେ ଭଲ ଖେଳିବି, ଦେଶର ନାଁ ରୋଶନ କରିବି, ତା ସହିତ ନିଜେ ଗୋଟେ ଚାକିରି କରିବି ଗଭର୍ଣ୍ଣମେଣ୍ଟ ସେକ୍ଟରରେ, ଆଉ ମୋ ପରିବାରର ଯେଉଁ ଅସୁବିଧା ଅଛି ତାକୁ ମୁଁ ଦୂରେଇବି। ତ ସେଇ ଏମ୍ ନେଇ ଆରମ୍ଭ କରିଥିଲି ଖେଳ କ୍ୟାରିୟର, ଆଜି ତାହା ମୁଁ ସଫଳ କରିପାରିଛି।
ଟୋଟାଲ ପରିବାର କହିଲେ 9 ଜଣ, ତା ଭିତରେ ଆପଣଙ୍କ ବଡ଼ ଭଉଣୀ ଚାକିରି କରୁଥିଲେ, ଆପଣ ତାପରେ ଦୌଡ଼ିବାକୁ ଆସିଲେ, ଆଉ ଯେଉଁ ଭାଇ ଭଉଣୀମାନେ ରହିଲେ, ଟୋଟାଲ ପରିବାର କେମିତି ଚଳୁଥିଲା ସେ ସମୟରେ?
ବାପାଙ୍କର ଇନକମ୍ ଥିଲା ସେତେବେଳେ ପର୍ ମନ୍ଥ 200ରୁ 500 ଟଙ୍କା ଭିତରେ। କାରଣ ଯେହେତୁ ବାପା ହେଉଛନ୍ତି ଜଣେ ବୁଣାକାର, ଆଉ ଗୋଟେ ଶାଢ଼ୀ ବୁଣିବା ପାଇଁ ଆମକୁ 10 ଦିନ 15 ଦିନ ଲାଗିଯାଏ। ଆଉ ତାର ମଜୁରୀ ସେତେବେଳେ ଥିଲା 60 ଟଙ୍କା ବା 70 ଟଙ୍କା। ତ ଯଦି ମାସକୁ 2ଟା ଶାଢ଼ୀ ବୁଣନ୍ତି, ମାତ୍ର 200 ଟଙ୍କା କି 300 ଟଙ୍କା ଇନକମ୍ କରନ୍ତି ତା ଦେହରୁ। ତ ଏତେ ବଡ଼ ଫ୍ୟାମିଲିକୁ ଚଳାଇବା ପାଇଁ ବହୁତ କଷ୍ଟସାଧ୍ୟ ଥିଲା। ଆଉ ଏମିତି ବି ଦିନ ଥିଲା, ଆମେ ଗୋଟେ ଓଳି ଖାଇଲେ 2 ଓଳି ଉପାସ ରହୁଥିଲୁ। ଆଉ ସେ ସମୟ ବହୁତ ସଂଘର୍ଷ କରିବାକୁ ପଡ଼ିଛି। ମୋ ମାଆ ବହୁତ ପରିଶ୍ରମ କରିଛି, କାରଣ ରାତି ଅନିଦ୍ରା ହେଇକି ମଧ୍ୟ ସେ ତନ୍ତ ବୁଣିଛନ୍ତି। ଯେଉଁ ଟାଇମ୍ରେ ଲୋକମାନେ ଶୋଇପଡ଼ନ୍ତି, ସେ ସମୟରେ ସେ ତନ୍ତ ବୁଣେ। ଆଉ ଯେଉଁ ଟାଇମ୍ରେ ଲୋକ ଭୋର, ଆଜିକା ଡେଟ୍ରେ ଲୋକ 8ଟା 9ଟା ନହେଲେ ବେଡ଼୍ ଛାଡ଼ୁନାହାନ୍ତି, ସେ ସମୟରେ ମୋ ମାଆ ରାତି 3ଟା ରାତିରେ ଉଠିକି ଘରର ସବୁ କାମ ସାରିକି ପୁଣି ତନ୍ତ ବୁଣେ। ଏଇଥିପାଇଁ ବୁଣେ କାହିଁକି ପଇସା କିଛି ଆସିଲେ ସନ୍ତାନମାନେ ଭଲସେ ଟିକେ ଚଳିବେ, ଖାଇବା ପିଇବା ଗଣ୍ଡେ ପାଇବେ। ଆଉ ସେଇ ସବୁ ପରିସ୍ଥିତି ଦେଖିକି ମୋ ମନରେ ବହୁତ ଆକୃଷ୍ଟ ହୋଇଥିଲା କି ମୋତେ ଏଇ ଗରିବ ଅବସ୍ଥାକୁ ଦୂରେଇବାର ଅଛି। ତ ସେଇ ଭାବନା ନେଇକି ମୁଁ ଖେଳ କ୍ୟାରିୟର ଆରମ୍ଭ କରିଥିଲି। ଆଉ ବର୍ତ୍ତମାନ ତ ପରିସ୍ଥିତି ବହୁତ ଭଲ ସୁଧୁରି ଯାଇଛି ଭଗବାନଙ୍କ ଆଶୀର୍ବାଦରୁ।
ଆପଣ କିଛି ବର୍ଷ ତଳେ ଗୋଟେ ସୋସିଆଲ ମିଡ଼ିଆ ପୋଷ୍ଟ କରିଥିଲେ ଯେ ଆପଣ ଯେତେବେଳେ 2006ରେ ଆସିଥିଲେ, ସେତେବେଳେ ଆପଣଙ୍କୁ ମାତ୍ର 12 ବର୍ଷ ବୟସ ହେଇଥିଲା ଆଉ ହାତରେ 15 ଟଙ୍କା ଧରି ଆପଣ ଭୁବନେଶ୍ୱର ଆସିଥିଲେ। ତ ସେତେବେଳେ ଗାଁରୁ ଭୁବନେଶ୍ୱର ଆସିବାର ଏଇ ଯେଉଁ ସାହସ, ଯେଉଁ ବିଶ୍ୱାସ କେମିତି ଆସିଥିଲା?
2006 ମସିହା ଯେତେବେଳେ ମୋତେ ଭୁବନେଶ୍ୱର ପୋଷ୍ଟ ହଷ୍ଟେଲରୁ ଜୁନ୍ 21 ତାରିଖ ଥିଲା, ମୋତେ ବଡ଼ ଦିଦି ଫୋନ୍ କରି କହିଲେ ମୋ ଘରକୁ ଯେ ଦୂତୀକୁ ପଠା ଭୁବନେଶ୍ୱର, ତାର ଇଣ୍ଟରଭ୍ୟୁ ଅଛି, ସେ ଆସିଲେ ଇଣ୍ଟରଭ୍ୟୁ ଦେବ। ତ ମୁଁ ଛୋଟ ଥିଲି। ଆଉ ଯେତେବେଳେ ମୋ ମାଆ କହିଲା ତୁ ଯା ଭୁବନେଶ୍ୱର, ମୁଁ ଏକୁଟିଆ କେମିତି ଯିବି, ମୁଁ ତ ଜାଗା ଜାଣିନି, ରାସ୍ତା ଜାଣିନି, କେମିତି ଯିବି? ବଡ଼ ଦିଦି କହ ଆସିକି ମୋତେ ନେଇକି ଯିବ। ସେତେବେଳେ ମୋ ବଡ଼ ଦିଦି ଡ୍ୟୁଟିରେ ଥିଲେ, କହିଲେ ମୁଁ ଯାଇପାରିବିନି, ମୁଁ ଆଡ୍ରେସ୍ ଦେଇଦେଉଛି, ତାକୁ କହ ସେ ବସ୍ରେ ପଳେଇ ଆସିବ। ତାପରେ ମୁଁ ଯେତେବେଳେ ବାହାରିଲି ଘରୁ ଯିବା ପାଇଁ ଭୁବନେଶ୍ୱର, ମୋ ମାଆକୁ ଯେତେବେଳେ ପଇସା ମାଗିଲି, ମୋ ମା ପାଖରେ ସେତେବେଳେ ପଇସା ନଥିଲା। ତା ପାଖରେ ଥିଲା ଜମା 10 ଟଙ୍କା, ମୋ ପାଖରେ 5 ଟଙ୍କାଟେ ରଖିଥିଲି। ଯେତେବେଳେ ମୋତେ ସ୍କୁଲ ଫୁଲ କ'ଣ ଖିଆ ପିଇବା ପାଇଁ ପଇସା ଦିଏ, ମୁଁ ତାକୁ ବଞ୍ଚେଇ ରଖିଥିଲି। ତ ମୋ ମା କହିଲା ତୁ ସେଇ ପଇସା ନେଇକି ଯା, ସେଠି ବଡ଼ ନାନୀ ଅଛି, ତୋତେ ଦେବ ପଇସା। ତାପରେ ମୁଁ ଯେତେବେଳେ ଘରୁ ଯେତେବେଳେ ଆସିଲି, ଛକରେ ଠିଆ ହେଲି ଯିବା ପାଇଁ ଭୁବନେଶ୍ୱର, ଅନେକ ବସ୍ ମୋତେ ନେଲେନି। କଣ୍ଡକ୍ଟର ମାନେ ଭାବିଲେ ବୋଧେ ରାଗିକି ଘରୁ ପଳେଇ ଆସିଛି, ଛୋଟ ପିଲା ରାଗିକି ପଳେଇ ଆସିଛି।
ଛୋଟ ପିଲା।
ତ କିଛି ସମୟ ଠିଆ ହେଲା ପରେ, ବହୁତ ସମୟ ପରେ ଆମ ଗାଁରୁ ଜଣେ ଦୁଇ ଜଣ ପ୍ୟାରେଣ୍ଟସ୍ ଯାଉଥିଲେ, ତାଙ୍କୁ ମୁଁ କହିଲି କି ମୋତେ ଭୁବନେଶ୍ୱର ଏମିତି ଯିବାର ଅଛି, ମୋତେ ଟିକେ ଆପଣଙ୍କ ଝିଅ ବୋଲି କହିକି ନେଇକି ଯିବେ। ତାପରେ ସେ ସେଇ କଥା କରିକି କଣ୍ଡକ୍ଟର ସହିତ କଥା ହେଇ ମୋତେ ନେଇକି ଗଲେ ଭୁବନେଶ୍ୱରରେ। ଆଉ ମୁଁ 5 ଟଙ୍କା ମୋର ମନେ ଅଛି, ମୁଁ ଗାଡ଼ି ଭଡ଼ା ବି 5 ଟଙ୍କା ଦେଇଛି ସେ ସମୟରେ ତାଙ୍କୁ। ଓହ୍ଲେଇକି ତାପରେ ମୁଁ କଳିଙ୍ଗ ଷ୍ଟାଡ଼ିୟମ୍ ଗଲି। ତାପରେ ମୋର କ୍ରୀଡ଼ାର ଯାହା ଯାହା ଏକ୍ସରସାଇଜ୍ ଥିଲା, ଯାହା ଯାହା ରନିଂ ଥିଲା, ସବୁ ଇଣ୍ଟରଭ୍ୟୁ ଦେଇଥିଲି ଆଉ ସେଇଠି ମଧ୍ୟ ମୁଁ ପାଇଯାଇଥିଲି।
ତାପରେ ଭୁବନେଶ୍ୱର ସ୍ପୋର୍ଟସ ହଷ୍ଟେଲରେ ଆପଣଙ୍କର ଆଡମିସନ୍ ଆଉ ସେଇଠୁ ଆପଣଙ୍କର ଦୌଡ଼ କ୍ୟାରିୟର, ଏ ଯାତ୍ରା କେମିତି ଆରମ୍ଭ ହେଲା?
ଯେତେବେଳେ ନୂଆ ନୂଆ ସ୍ପୋର୍ଟସ ହଷ୍ଟେଲ ଗଲି, ଜଏନିଂ କଲି, ମୋତେ ତ ସବୁ ଏକା ଏକା ଲାଗିଲା, କାହିଁକିନା କେହି ମୋର ସାଥୀ ନଥିଲେ, କେହି ଘର ପରିବାର ସଦସ୍ୟ ମଧ୍ୟ ନଥିଲେ। ଆଉ ଛୋଟ ଛୁଆ ଥିଲି, ସବୁ କାମ ନିଜେ କରିବାକୁ ପଡ଼ୁଥିଲା। ଘର ଓଳେଇବାଠୁ ଆରମ୍ଭ କରିକି ନିଜ ଡ୍ରେସ୍ ପୋଷାକ ସଫା କରିବା, ଆଉ ପୁଣି ତା ଦେହରେ କ୍ରୀଡ଼ା ଅଭ୍ୟାସ କରିବା। ଦେହ ବହୁତ ଦରଜ ହୁଏ, ତାକୁ ରିଲାକ୍ସମେଣ୍ଟ କରିବା ପାଇଁ ବି କେହି ନା। ଆଜିକାଲି ତ ଫିଜିଓଥେରାପିଷ୍ଟ, ମସାଜର ସବୁ ମିଳିଗଲାଣି ଗଭର୍ଣ୍ଣମେଣ୍ଟ ତରଫରୁ ବି, ପ୍ରାଇଭେଟ୍ ସେକ୍ଟର ମିଳିଯାଉଛି। ସେ ସମୟରେ କିଛି ନଥିଲା, କେହି ଡକ୍ଟର ବି ନଥିଲେ। ଗୋଡ଼ କ୍ରାମ୍ପ ଟାଇଟ୍ ହେଇଗଲେ ବି, ମସଲ୍ ଟାଇଟ୍ ହେଇଗଲେ ବି କେହି ରିଲିଜ୍ କରିବା ପାଇଁ ନଥାନ୍ତି। ଆଉ ତାପରେ ଖାଇବା ବି ଟାଇମ୍ ଟୁ ଟାଇମ୍ ମିଳୁଥିଲା। ଭୋକ ଲାଗୁଥିଲା ମଧ୍ୟ ତୁମେ ଏକ୍ସଟ୍ରା କିଛି ଖାଇପାରିବନି, କାହିଁକି ସେଠି ମିଳୁ ବି ନଥିଲା। ତାପରେ ମୁଁ ଛୋଟ ଥିଲି, ବଜାରକୁ ବି ଛାଡ଼ନ୍ତିନି ହଷ୍ଟେଲରେ। ବହୁତ କଷ୍ଟ ସେ ସମୟ ସହିଛି ଆଉ ବହୁତ ସାକ୍ରିଫାଇସ୍ ମଧ୍ୟ ସେ ସମୟ କରିଛି। କାରଣ ଯେତେବେଳେ ମୁଁ ଘରେ ମାନେ ହଷ୍ଟେଲରେ ରହୁଥିଲି, ଘରେ ଯେତେବେଳେ ଓକେସନ୍ ହୁଏ, ରଜ ହଉ ବା ଦଶହରା ହଉ ବା ଆମର ଦୀପାବଳି ହଉ, ସେ ସମୟରେ ଘରକୁ ମୋତେ ବି ସେମାନେ ଡାକନ୍ତିନି, କାଳେ ମୋର ଟ୍ରେନିଂରେ ହାମ୍ପର ହେବ, ଟ୍ରେନିଂ ମିସ୍ ହେବ, ସେଥିପାଇଁ ମୋତେ ଘରକୁ ଡାକନ୍ତିନି। ଯେତେବେଳେ ମୁଁ ଚେଷ୍ଟା କରେ ଯିବା ପାଇଁ ଘରକୁ କି ମା ମୁଁ ଘରକୁ ଯିବି, ମୋତେ ଆସିକି ତୁ ନେଇ, ଛୋଟ ଥିଲେ ଏକୁଟିଆ ଛାଡ଼ିବେନି। ତ ମା କହେ ମୁଁ ଯାଇପାରିବିନି, ଗଲା ମାନେ ବସ୍ ଭଡ଼ା 20-30 ଟଙ୍କା ଖର୍ଚ୍ଚ ହେବ, ମୁଁ ତ ଯାଇକି ଆଉ ଆଣିପାରିବିନି, ପଇସା ମୋ ପାଖରେ ନାହିଁ। ତ ଏମିତି ବର୍ଷ ସବୁ ସ୍ପୋର୍ଟସ ହଷ୍ଟେଲ ମୁଁ ରହିଛି। ପାଖାପାଖି 2006ରୁ 2009 ପର୍ଯ୍ୟନ୍ତ ମୁଁ ଘରକୁ ଏତେ ଥର ଜମା ବି ଯାଇନି। ଆଉ ଯେତେବେଳେ ଯାଇଛି, ଘର ଲୋକ କିଏ ଜଣେ ଆସେ, ମୋତେ ନେଇକି ଯାଏ। ଆଉ ତ ବହୁତ ସଂଘର୍ଷ କରିଛି ସେ ସମୟରେ, କାହାକୁ କିଛି କହିପାରେନି। ମୋ ପ୍ରତି କିଛି ଅତ୍ୟାଚାର ହେଲେ ବି, କାହା ସହିତ ଟିକେ ଝଗଡ଼ାଝାଣ୍ଟି ହେଇଗଲେ ବି, କ'ଣ ହେଲେ ମୋତେ ଯାହା ବି କହନ୍ତି ସବୁ ସହିକି ମୋତେ ରହିବାକୁ ପଡ଼ୁଥିଲା ସେ ସମୟରେ।
ପୁରା ଅଜଣା ସହର, ଅଜଣା ଲୋକ, ତା ଭିତରେ ଏତେ ସାନ ପିଲା ଦୂତୀ, ସେତେବେଳେ ଆଖିରେ କ'ଣ ସ୍ୱପ୍ନ ଥିଲା?
ଆଖିରେ ତ ଗୋଟେ ସ୍ୱପ୍ନ ଥିଲା, ଯେଉଁ ଭୁବନେଶ୍ୱରକୁ ମୁଁ ଏକୁଟିଆ ଆସିଛି, ଯେଉଁ ଭୁବନେଶ୍ୱର ଆଜି ଲୋକ ମୋତେ ଚିହ୍ନି ପାରୁନାହାନ୍ତି, ଦିନ ଆସୁ ସେଇ ଭୁବନେଶ୍ୱରରେ ମୁଁ ନିଜର ଲୋକାଲିଟି ବନେଇବି ଆଉ ଲୋକ ମୋତେ ଚିହ୍ନିବା ଆରମ୍ଭ କରିବେ। ଆଉ ତାହା ଆଜି ମଧ୍ୟ ସତ ହେଇଛି।
ଆପଣଙ୍କର ଏଇ ଯେଉଁ ଲମ୍ବା କ୍ୟାରିୟରରେ ସବୁଠୁ ବଡ଼ ଏବଂ ପ୍ରଥମ ସଫଳତା ଆପଣ କୋଉଟାକୁ ଭାବନ୍ତି ଆଉ ଯୋଉଟାକି ଆପଣଙ୍କ କ୍ୟାରିୟରର ଟର୍ଣ୍ଣିଂ ପଏଣ୍ଟ?
ପ୍ରଥମ ବଡ଼ ସଫଳତା ଯଦି କହିବି ମୋ ପାଇଁ, 2006 ମସିହାରେ ବାଲେଶ୍ୱର ହେଇଥିଲା school national championship, ମାନେ ସ୍କୁଲ ଡିଷ୍ଟ୍ରିକ୍ଟ ଚାମ୍ପିଅନସିପ୍। ମାନେ ପ୍ରତ୍ୟେକ ଆମ ଓଡ଼ିଶାର ପ୍ରତ୍ୟେକ ସ୍କୁଲର ପିଲାମାନେ ସେଠି ଆସିଥିଲେ। ସେଠି ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ, ସେମାନେ ବମ୍ବେ ଯିବେ ନ୍ୟାସନାଲ୍ ଚାମ୍ପିଅନସିପ୍ ଖେଳିବା ପାଇଁ। ତ ମୁଁ ସେଇଠି 100 ମିଟର ଭାଗ ନେଇଥିଲି, ଆଉ 200 ବି ନେଇଥିଲି, 300 ଯେଉଁ 400 ବି ନେଇଥିଲି। ତିନିଟା ଇଭେଣ୍ଟ ମୁଁ କରିଥିଲି ଆଉ ତିନିଟାଙ୍କ ଜାଗାରେ ଗୋଲ୍ଡ ମେଡ଼ାଲ୍ ମଧ୍ୟ ପାଇଥିଲି। ତ ସେଇଟା ମୋ ପାଇଁ ବହୁତ ବଡ଼ ସଫଳତା ଥିଲା। ସେଇ ଦିନଠୁ ମୋ ସଫଳତା ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ହେଲା ଆଉ ମୁଁ ବହୁତ ମେଡ଼ାଲ୍ ବି ପାଇଲି, ଅନେକ ଲୋକଲୋଚନକୁ ମଧ୍ୟ ଆସିଲି।
ଯେତେବେଳେ କ୍ୟାରିୟରରେ ଆଗକୁ ବଢ଼ୁଥିଲେ, ସେତେବେଳେ 2014ରେ ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ଆସିଥିଲା, ଯେଉଁ ହାଇପର ଆଣ୍ଡ୍ରୋଜେନ୍ ମାମଲା ଆପଣଙ୍କ ନାଁରେ ଆସିଥିଲା। ଆପଣ ତା ଭିତରେ ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ଏବଂ ଏସୀୟ କ୍ରୀଡ଼ାରୁ ବଞ୍ଚିତ ହେଇଥିଲେ। ତ କେମିତି ଥିଲା ସେଇ ଘଟଣା ପୁରା?
ଆମର କ୍ରୀଡ଼ା କ୍ଷେତ୍ରରେ ପ୍ରାୟ ତିନିଟା ଟେଷ୍ଟ କରାଯାଏ। ଗୋଟେ ହେଲା ଡୋପ୍ ଟେଷ୍ଟ, ଗୋଟେ ହେଲା ହାଇ ଜମ୍ପ ଟେଷ୍ଟ, ଆଉ ଗୋଟେ ହେଲା ଜେଣ୍ଡର ଟେଷ୍ଟ। ତ ଡୋପ୍ ଟେଷ୍ଟଟା ତ ପ୍ରାୟ ରେଗୁଲାର ହୁଏ, ପ୍ରତ୍ୟେକ ମାସରେ ଦୁଇଥର ହୁଏ। କମ୍ପିଟିସନ୍ ବିଫୋର, କମ୍ପିଟିସନ୍ ଆଫ୍ଟରରେ ମଧ୍ୟ ଟେଷ୍ଟ କରାଯାଏ। ଦ୍ୱିତୀୟତଃ ହେଲା ଜେଣ୍ଡର ଟେଷ୍ଟ। ଜେଣ୍ଡର ଟେଷ୍ଟରେ କ'ଣ ହୁଏ ନା, ପୁରୁଷମାନେ ବେଳେବେଳେ ନାରୀ ରୂପରେ ଆସିକି ମହିଳାଙ୍କ ସହିତ ଦୌଡ଼ନ୍ତି। ସେତେବେଳେ କିଛି ମେଡ଼ିକାଲ ଟେଷ୍ଟ ନଥିଲା। ତ ବର୍ତ୍ତମାନ ତ ଡେଥ୍ ସାର୍ଟିଫିକେଟ୍, ମାନେ ବାର୍ଥ ଡେଥ୍ ସାର୍ଟିଫିକେଟ୍ରୁ ସବୁ ଜଣାପଡ଼ିଯାଉଛି କିଏ କେଉଁ ଡେଟ୍ରେ ଜନ୍ମ ହେଇଛି, କ'ଣ ହେଇଛି। ଆଗରୁ ସେ ସବୁ ଜିନିଷ ଥିଲା। ସେଥିପାଇଁ ସେ ପୁରୁଷମାନଙ୍କୁ ରୋକିବା ପାଇଁ ଇଏ ଜେଣ୍ଡର ଟେଷ୍ଟଟା ଥିଲା। ତାପରେ ଆସିଲା high jump test. High jump test କ'ଣ ହୁଏ ନା, ବେସିକାଲି ଆମ ବିଶ୍ୱରେ ସମସ୍ତଙ୍କର ବଡ଼ି ଗଠନ ଅଲଗା ଅଲଗା, ଝିଅମାନେ ବି ବହୁତ ଶକ୍ତିଶାଳୀ ଥାଆନ୍ତି। ତ ଜେଣ୍ଡର ଟେଷ୍ଟ ଏଇଥିପାଇଁ କରେ, ଯେଉଁ ହାଇ ଜମ୍ପ ଟେଷ୍ଟ କଲେ ତ ହରମୋନ୍ ଲେବୁଲ୍ ବଢ଼ିଯାଏ। ଗୋଟେ ଗୋଟେ ଝିଅଙ୍କର ହରମୋନ୍ ଲେବୁଲ୍ ବା ମେଡ଼ିସିନ ଖାଇ ବଢ଼େଇ ଦେଇଥାନ୍ତି, ଯେଉଁଟାକି ସେଇଟା ନ୍ୟାଚୁରାଲ୍ ଭାବେ ଜଣାପଡ଼େ। ତ ଏଇସବୁ ଇସ୍ୟୁ ନେଇକି ସବୁ ଟେଷ୍ଟ କରାଯାଇଥିଲା। ତ ମୋର ସେତେବେଳେ ଟେଷ୍ଟ ହେଇଥିଲା ହାଇ ଜମ୍ପ ଟେଷ୍ଟ, ମାନେ ପୁରୁଷ ହରମୋନ୍ ମାତ୍ରା ମୋ ଦେହରେ ଯେତିକି ଲେବୁଲ୍ ତାଙ୍କର ଥାଏ, ତାଠୁ ଅଧିକା ମୋର ଥିଲା। ତ ସେଇ ପରିପ୍ରେକ୍ଷୀରେ ସେ ମୋତେ ବ୍ୟାନ୍ କରିଥିଲେ। ତାପରେ ମୁଁ କେସ୍କୁ ଆପ୍ଲାଏ କରିଥିଲି ଆମ ସୁଇଜରଲ୍ୟାଣ୍ଡ କୋର୍ଟ ଅଫ୍ ଆର୍ବିଟ୍ରେସନରେ। ତ ତାଙ୍କର ଯେଉଁ ରୁଲ୍ ଥିଲା ଯେ ଗୋଟେ ମହିଳା ଦେହରେ 3ରୁ 5 ଭିତରେ ରହିବା ଦରକାର ହରମୋନ୍ ଯେଉଁ ମିଲି ଅଛି ତାଙ୍କର, ପୁରୁଷଙ୍କ ଦେହରେ 8ରୁ 10 ଭିତରେ। ତ ମୋର ସେଠି 5.30, ମାନେ 30 ମିଲିଗ୍ରାମ ସାଇଦ ଅଧିକା ଥିଲା, ଯେଉଁ ପରିପ୍ରେକ୍ଷୀରେ ସେ ମୋତେ ବ୍ୟାନ୍ କରିଦେଇଥିଲେ। ତ ତାକୁ ନେଇକି ଇସ୍ୟୁ କରିକି ମୁଁ କୋର୍ଟର ଆର୍ବିଟ୍ରେସନ୍ କେସ୍ ଲଢ଼ିଥିଲି। ଆଉ କୋର୍ଟରେ ସେଇଟାକୁ ମୁଁ ପ୍ରମାଣିତ କରିଥିଲି ଯେ ଯେଉଁ ଆପଣ ନିଜେ କହୁଛନ୍ତି ସ୍ପୋର୍ଟସରେ ଜାତି ଭେଦ, ଜାତି ଧର୍ମ ନାହିଁ, ପ୍ରତ୍ୟେକ କଣ୍ଟ୍ରିର ପିଲାମାନେ ସେ ପାର୍ଟିସିପେଟ୍ କରିବେ, ଦୌଡ଼ିବେ, ସମସ୍ତଙ୍କ ଫିଜିକାଲ୍ ମଧ୍ୟ ଗଠନ ବି ଅଲଗା ଅଲଗା। ତାହେଲେ ଏଇ ହରମୋନ୍ଟାକୁ କେମିତି ଆପଣ ରଖିଛନ୍ତି ରୁଲ୍ଟାକୁ, ଆଉ ଯେଉଁଟାକି ନ୍ୟାଚୁରାଲ୍, ଆମେ ତ ମେଡ଼ିସିନ ଖାଇ ବଢ଼େଇନୁ, ତ ଯେଉଁଟା ହରମୋନ୍ଟା ନ୍ୟାଚୁରାଲ୍ ତାକୁ ତ ଆମେ ବନ୍ଦ କରିପାରିବୁନି, ତ କେଉଁ ପରିପ୍ରେକ୍ଷୀରେ ମୋତେ ବ୍ୟାନ୍ କରାଗଲା? ତ ତାକୁ ନେଇକି ମୋର ମେଡ଼ିକାଲ ଟିମ୍ ଥିଲେ, ମୋର ଓକିଲ ଗଣ ସମସ୍ତେ ଏ କେସ୍କୁ ଆର୍ଗୁମେଣ୍ଟ କରିଥିଲେ। ପରବର୍ତ୍ତୀ ସମୟରେ ମୋର ଜିତ୍ ହେଇଥିଲା, ମୁଁ କେସ୍ ଲଢ଼ିକି ଜିତିଥିଲି। ବେସିକାଲି ମିଡ଼ିଆରେ ମୋତେ ବହୁତ କଣ୍ଟ୍ରୋଭର୍ସି କରାହେଇଥିଲା। ମିଡ଼ିଆରେ ବ୍ରେକିଂ ଦିଆହେଇଥିଲା, ଦୂତୀର ଜେଣ୍ଡର ଟେଷ୍ଟ ହେଇଥିଲା, ଦୂତୀ ନାରୀ ନୁହନ୍ତି, ଜଣେ ପୁରୁଷ। ତ ସେଇଟା ମୋର ମାନ ସମ୍ମାନକୁ ବହୁତ ହାମ୍ପର କରିଥିଲା। ମୁଁ ଯେଉଁ ପରିଶ୍ରମ କରି ଯେଉଁ ମାନ ସମ୍ମାନ କମେଇଥିଲି, ତ ସେଇଟା ବହୁତ ହାମ୍ପର କରିଥିଲା। ବହୁତ ଲୋକ ଲଜ୍ଜିତ ହେଇଥିଲେ ସେ ସମୟରେ। ଅନେକ ଲୋକ ମୋ ଜେଣ୍ଡରକୁ ନେଇକି କୋଶ୍ଚିନ୍ କରିବା ଆରମ୍ଭ କରିଥିଲେ। ରାସ୍ତାଘାଟ ବି ଚାଲିବା କଷ୍ଟସାଧ୍ୟ ଥିଲା ମୋ ପ୍ରତି।
ପାଖାପାଖି 2 ବର୍ଷ ଆପଣଙ୍କର ଏଇ ଲିଗାଲ ଲଢ଼େଇ
ହଁ, ଲଢ଼େଇଟା 2 ବର୍ଷ ଚାଲିଥିଲା। କିନ୍ତୁ 3 ମାସ ପରେ ମୋତେ ଯେଉଁ ମୋର ବ୍ୟାନ୍ ଲଗା ହେଇଥିଲା, ତାଙ୍କର ଯେ ଜଜ୍ ଅଛନ୍ତି, ସେ ଜଜ୍ ମୋତେ କହିଥିଲେ କି ଦୂତୀ ଯେପର୍ଯ୍ୟନ୍ତ କେସ୍ ତାର କ୍ଲିୟର ହେଇନି, ସେ ପର୍ଯ୍ୟନ୍ତ ସେ ଖେଳିବ। ତାପରେ ମୁଁ ସେଇଟା ଖେଳଟାକୁ କଣ୍ଟିନ୍ୟୁ କରୁଥିଲି। ଆଉ ସେଇ 2000 ଫେରିଲା ପରେ 2015ରେ ମୁଁ ଏଠି ଆମର ହେଇଥିଲା ନ୍ୟାସନାଲ୍ ଗେମ୍, ସେଠି ମୁଁ ଭଲ ପ୍ରଦର୍ଶନ କରିଥିଲି। ସେଇ ବର୍ଷ ଆଉ ଗୁଆହାଟୀରେ ହେଇଥିଲା ସାଉଥ୍ ଏସିଆନ୍ ଗେମ୍, ସେଠି ମଧ୍ୟ ମୁଁ 2ଟା ମେଡ଼ାଲ ହାସଲ କରିଥିଲି। 100 ମିଟର ସିଲଭର ଆଉ 200 ମିଟର ଗୋଲ୍ଡ ମେଡ଼ାଲ ପାଇଥିଲି। ଆଉ ତାପରେ 2016 ମଧ୍ୟ ରିଓ ଅଲିମ୍ପିକ୍ ପାଇଁ ମଧ୍ୟ ପ୍ରିପାରେସନ୍ କରିଥିଲି, ଆଉ ସେଠି ମଧ୍ୟ କ୍ୱାଲିଫାଇ କରିଥିଲି।
ଏଇ ଯେଉଁ 2 ବର୍ଷର ଲଢ଼େଇ ଭିତରେ ଆପଣଙ୍କ ପାଖରେ ସେତେବେଳେ କିଏ ଏଇ ଅସୁବିଧା ସମୟରେ ଠିଆ ହେଇଥିଲେ ଆଉ କେଉଁମାନେ ଆପଣଙ୍କୁ ସପୋର୍ଟ କରିଥିଲେ?
ସୁଖ ବେଳେ ତ ସମସ୍ତେ ଥାଆନ୍ତି, କିନ୍ତୁ ବିପଦ ବେଳେ ଯିଏ ଠିଆ ହୁଏ ସେଇ ହୁଏ ଭଗବାନ। ଆଉ ମୋ ବିପଦ ସମୟରେ 2 ଜଣ ଲୋକ ମୋ ପାଖରେ ଥିଲେ। ଗୋଟେ ହେଲା ମୋ ପରିବାର, ମୋ ବାପା ମା ଥିଲେ। ତା ସହିତ ଥିଲେ କିଟ୍ କିସ୍ ପ୍ରତିଷ୍ଠା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ଯେଉଁମାନେ ମୋତେ ଦୃଢ଼ ସାହସ ଦେଇଥିଲେ ଆଉ କହିଥିଲେ, ଦୂତୀ, ଯାହା ବି କିଛି ହେଇଛି, ତୋ ପ୍ରତି ଅନ୍ୟାୟ ହେଇଛି, ଯାହା ବି ହେବ ଆମେ ସହଯୋଗ କରିବୁ।
ସବୁ କ୍ରୀଡ଼ାବିତଙ୍କ ସ୍ୱପ୍ନ ଅଲିମ୍ପିକ୍ସ, କିନ୍ତୁ ଆପଣ 2016ରେ ରିଓ ଅଲିମ୍ପିକ୍ସ ଆଉ 2020ରେ ଟୋକିଓ ଅଲିମ୍ପିକ୍ସ ଖେଳିଥିଲେ। ତ ଏଇ ଯେଉଁ ଦୁଇ ଦୁଇ ଥର ଅଲିମ୍ପିକ୍ସ ଖେଳିବାର ଅନୁଭୂତି ଟିକେ କୁହନ୍ତୁ।
ପ୍ରତ୍ୟେକ କ୍ରୀଡ଼ାବିତ୍ଙ୍କର ଗୋଟେ ସ୍ୱପ୍ନ ଥାଏ ଅଲିମ୍ପିକ୍ ଖେଳିବା। ଖାଲି କ୍ରୀଡ଼ାବିତ୍ ନୁହଁ, ଅନେକ ଦେଶର କଣ୍ଟ୍ରିର ଲୋକମାନେ ମଧ୍ୟ ଆଶା ରଖନ୍ତି ଯେ ଆମ ପିଲା ଅଲିମ୍ପିକରେ ଯାଆନ୍ତୁ। ତ ସେଇ ପରିପ୍ରେକ୍ଷୀରେ ମୋର ସୌଭାଗ୍ୟ କି ମୁଁ ଓଡ଼ିଶାରୁ ଗୋଟେ କ୍ରୀଡ଼ାବିତ୍ ଯିଏକି ଦୁଇ ଦୁଇ ଥର ଅଲିମ୍ପିକରେ ପାର୍ଟିସିପେଟ୍ କରିଛି। ଗୋଟେ ହେଉଛି 2016ରେ ରିଓ ଅଲିମ୍ପିକ୍, ଯେଉଁଟା ବ୍ରାଜିଲରେ ହେଇଥିଲା। ଆଉ 2020ରେ ଯେତେବେଳେ ଥିଲା ଆମର ଜାପାନ ଟୋକିଓରେ, ସେଥିରେ ମଧ୍ୟ ମୁଁ ଅଂଶଗ୍ରହଣ କରିଥିଲି 100 ମିଟର, 200 ମିଟର ଦୁଇ ଦୁଇଟା ଇଭେଣ୍ଟରେ। ଆଉ ଅଲିମ୍ପିକ୍ ଯିବାଟା ଏତେ ସହଜ ନୁହେଁ, ତା ପାଇଁ ଅନେକ ପରିଶ୍ରମ କରିବାକୁ ପଡ଼େ। ତ ୱାର୍ଲଡ଼ ଯିବା ପାଇଁ ସେ ଗୋଟେ ଟାଇମିଂର ଗୋଟେ କଭରେଜ୍ ଆସେ। ଯେମିତି ଏବେ ରିସେଣ୍ଟ ଏବେ ପ୍ୟାରିସ୍ ଅଲିମ୍ପିକ୍ ପାଇଁ ଆମକୁ ଆସିଛି 11.10ର ଟାର୍ଗେଟ୍ ଆସିଛି। ତ ସେମିତି 2000 ରିଓ ଅଲିମ୍ପିକ୍, 2016 ରିଓ ଅଲିମ୍ପିକ୍ ଟାଇମ୍ରେ ଆସିଥିଲା 11.30 ଟାଇମିଂ, ଯେଉଁଟାକି ମୁଁ 11.24 କରି କ୍ୱାଲିଫାଇ କରିଥିଲି। ଗତ ବର୍ଷ 2020 ଅଲିମ୍ପିକ୍, ଟୋକିଓ ଅଲିମ୍ପିକ୍ ପାଇଁ ମଧ୍ୟ 11.17ର ଟାର୍ଗେଟ୍ ଆସିଥିଲା କ୍ୱାଲିଫାଇ ମାର୍କ, ଯେଉଁଟାକି ମୁଁ ଲାଷ୍ଟ ମୋମେଣ୍ଟରେ ପଟିଆଲାରେ ହେଇଥିଲା ଇଣ୍ଟର ଷ୍ଟେଟ୍ ମିଟ୍, ସେଇଠି ମୁଁ କରିଥିଲି 11.17 କରିଥିଲି ଆଉ କ୍ୱାଲିଫାଇ ମଧ୍ୟ ମୁଁ କରିଥିଲି। ତ ସବୁ କ୍ରୀଡ଼ାବିତ୍ଙ୍କର ତ ସ୍ୱପ୍ନ ଥାଏ, କିନ୍ତୁ ମୋର ସୌଭାଗ୍ୟ ଯେଉଁଟାକି ମୁଁ ସେଇଟା ପୁରା କରିଛି। ମୁଁ ସବୁବେଳେ ଚେଷ୍ଟା ଜାରି ରଖେ, କିନ୍ତୁ କେଉଁଠି ମେଡ଼ାଲ ମିଳେ ତ କେଉଁଠି ମେଡ଼ାଲ ମିଳେନି, କୌଣସି କାରଣବଶତଃ ମେଡ଼ାଲ ହାତ ଛଡ଼ା ହେଇଯାଏ। କିନ୍ତୁ ମୁଁ ଦୌଡ଼େ, ଦେଶକୁ ରିପ୍ରେଜେଣ୍ଟ କରେ, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ସୌଭାଗ୍ୟ।
କ୍ରୀଡ଼ା କ୍ଷେତ୍ରରେ ସଫଳତା ପାଇଁ ଆପଣ ବିଭିନ୍ନ ଜାତୀୟ ଆଉ ଅନ୍ତର୍ଜାତୀୟ ମ୍ୟାଗାଜିନ୍ରେ, ବହୁ ଲୋକପ୍ରିୟ ମ୍ୟାଗାଜିନ୍ରେ ଆପଣଙ୍କ କଭର ପେଜ୍ରେ ଆପଣଙ୍କ ଫଟୋ ଆସିଛି। ତ ସମ୍ଭବତଃ ଆପଣ ଏ କ୍ଷେତ୍ରରେ ପ୍ରଥମ ଓଡ଼ିଆ। ଏହା ପୂର୍ବରୁ, ଆପଣଙ୍କ ପୂର୍ବରୁ କେହି ବୋଧହୁଏ ଏତେ ସାରା ମ୍ୟାଗାଜିନ୍ରେ କଭର ପେଜ୍ରେ ଆସିନାହାନ୍ତି। ତ ଏଇ ଯେଉଁ କଭର ପେଜ୍ରେ ନିଜର ଫଟୋ ଦେଖିଲେ କେମିତି ଲାଗେ?
କଭର ପେଜ୍ କଥା ଯେତେବେଳେ ଆପଣ ପଚାରିଲେଣି, ମୁଁ କହିଦେଉଛି 20ଟା ମ୍ୟାଗାଜିନ୍ର କଭର ପେଜ୍ରେ ମୁଁ ସ୍ଥାନ ପାଇଛି। ତ ମୋତେ ବେଳେବେଳେ ବହୁତ ପ୍ରାଉଡ଼୍ ଫିଲ୍ ହୁଏ ଯେ ଅନେକ କ୍ରୀଡ଼ାବିତ୍ ତ ଖେଳନ୍ତି, କିନ୍ତୁ ସମସ୍ତେ ଏଇଭଳିଆ ସୌଭାଗ୍ୟ ପାଆନ୍ତିନି ବଡ଼ ବଡ଼ ପେଜ୍ରେ ସ୍ଥାନ ପାଇବା। ତାପରେ ଆପଣ ଶୁଣିଥିବେ, ସେ ସମୟରେ ମୁଁ ଭାରତର ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଭିତରେ ମଧ୍ୟ ମୁଁ ସ୍ଥାନ ପାଇଥିଲି। ଆଉ ବିବିସିର ସ୍ପୋର୍ଟସ୍ ପର୍ସନ୍ ଆୱାର୍ଡ଼ ମଧ୍ୟ ମୁଁ ହାସଲ କରିଥିଲି। ତାପରେ ଅନେକ ବଡ଼ ବଡ଼ ମେଗା ଶୋ, ରିଆଲିଟି ଶୋକୁ ମଧ୍ୟ ମୁଁ ଯାଇଥିଲି, ଯେମିତିକି କୌନ ବନେଗା କରୋଡ଼ପତି ହେଲା,
କରୋଡ଼ପତି, ଦ କପିଲ ଶର୍ମା ଶୋ।
ତାପରେ ମିସ୍ ଇଣ୍ଡିଆ ବ୍ୟୁଟି କୁଇନ୍, ଝଲକ ଦିଖଲା ଯା, ଆହୁରି ବଡ଼ ବଡ଼ ସେକ୍ଟର ମଧ୍ୟ ମୋତେ ଅଫର୍ ଆସିଛି, ଯେଉଁଟା ମୁଁ ଯାଇପାରିନି। କିନ୍ତୁ ବହୁତ ବଡ଼ ଯେତେବେଳେ ମୁଁ ଯାଏ, ମୋତେ ବହୁତ ଖୁସି ଲାଗେ କି ମୋତେ ଯଦି ଆଜି ମୋତେ ଲୋକ ଚିହ୍ନିଛନ୍ତି ମୋର ପରିଶ୍ରମ ବା ମୋ ସଫଳତା ପାଇଁ, ତ ସେଥିପାଇଁ ମୁଁ ସେଇ ସଫଳତା ପାଇଲା ପରେ ନିଜକୁ ଆହୁରି ଉତ୍ସାହିତ କରେ ଆଉ ସବୁବେଳେ ଚେଷ୍ଟା କରେ କି ମୁଁ ଆହୁରି ଭଲ ପ୍ରଦର୍ଶନ କରେ। ସେଥିପାଇଁ ଅନେକ ପରିଶ୍ରମ ମଧ୍ୟ ମୁଁ କରେ। ଯେଉଁ ଗରମରେ ଲୋକ ପଦାକୁ ବାହାରି ପାରୁନାହାନ୍ତି, ସେଇ ଗରମରେ ମଧ୍ୟ ମୁଁ ଖରାରେ ପରିଶ୍ରମ କରେ। ଏଇଥିପାଇଁ କରେ କି ମୋ ଦେଶର ନାଁ ଯେମିତି ଆହୁରି ଉଜ୍ଜଳ କରେ, ଆହୁରି ସମ୍ମାନ ବଢ଼ାଏ।
ଯେତେବେଳେ ଫଟୋ ସୁଟ୍ ଚାଲିଥାଏ, କେମିତି ଆପଣଙ୍କର ଅନୁଭୂତି ଥାଏ?
ଯେତେବେଳେ ବି ରନିଂ ହୁଏ ବା ଯାହା ବି ଆପଣ ଭିଡ଼ିଓରେ ଦେଖନ୍ତି, ସବୁ ରିଆଲିଟିରେ ଆସେ, ଲାଇଭ୍ରେ ଆସେ। ସେତେବେଳେ ନା ଆମେ ମେକଅପ୍ ନେଉ ନା ଆମର କୌଣସି ପ୍ରକାର ଆକ୍ସନ୍ ବା ପୋଜ୍ ଥାଏ। କିନ୍ତୁ ଯେତେବେଳେ ଫଟୋ ସୁଟ୍ଟା ହୁଏ, ସେତେବେଳେ ବିଭିନ୍ନ ପ୍ରକାର ମେକଅପ୍ ଦେବାକୁ ପଡ଼େ, କଷ୍ଟ୍ୟୁମ୍ ପିନ୍ଧିବାକୁ ପଡ଼େ, ତାପରେ ପୋଜ୍ ଦେବାକୁ ପଡ଼େ। ମୋର ମନେ ଅଛି, ମୋର ସବୁଠୁ ବେଶୀ ଇରିଟେଡ଼ ଲାଗିଥିଲା ଭୋଗ ମାଗାଜିନ୍ର କଭର୍ ପେଜ୍ ପାଇଁ ଯେତେବେଳେ ଫଟୋ ସୁଟ୍ ହେଇଥିଲା। ମାନେ ଆପଣ ବୁଝିପାରିବେନି, 8 ଘଣ୍ଟା ମୋର ଫଟୋ ସୁଟ୍ ହେଲା। ବିଭିନ୍ନ ପ୍ରକାର ପୋଜ୍ ତାଙ୍କ ସୁଟିଂ ଗଲା, ପୋଜ୍ ହିସାବରେ ଡ୍ରେସ୍ ମଧ୍ୟ, କଷ୍ଟ୍ୟୁମ୍ ମଧ୍ୟ ଚେଞ୍ଜ କରୁଥିଲେ। ଆଉ ବହୁତ ଇରିଟେଡ଼ ଲାଗିଥିଲା ସେ ସମୟରେ ମୋତେ। ଆଉ ତଥାପି ଯେହେତୁ ମୋରି ପାଇଁ କରୁଛନ୍ତି, ସମାଜରେ ସମସ୍ତେ ମୋତେ ଦେଖିବେ, ତ ମୁଁ ତାଙ୍କୁ କୋଅପରେଟ୍ କରିଥିଲି, ସମୟ ମଧ୍ୟ ଦେଇଥିଲି। ଆଉ ସେଇଟା ମୋର ଗୋଟେ ନିଆରା ଫଟୋ ସୁଟ୍ ଥିଲା। ଆଉ ତାପରେ ଯେଉଁ ବ୍ଲଡ଼ ଫଟୋ ସବୁ ଆସିଥିଲା, ଅନେକ ଲୋକ ତାକୁ ଗ୍ରହଣ କରିଥିଲେ ମଧ୍ୟ। କେହି ଭାବିନଥିଲେ ଯେ ସ୍ପୋର୍ଟସ୍ ପର୍ସନ୍ ବି ଏଭଳିଆ ଲୁକ୍ରେ ଗୋଟେ ଫଟୋ ଉଠାଇପାରେ। ଆଉ ବହୁତ ହାଇଲାଇଟ୍ ହେଇଥିଲା, ଅନେକ ଲୋକ ପ୍ରଶଂସକ ମୋତେ ସେଇଟା ପ୍ରଶଂସା କରିଥିଲେ ଆଉ ବହୁତ ଖୁସି ମଧ୍ୟ ଲାଗିଥିଲା।
ଆପଣ ଯେମିତି ଟିକେ ଆଗରୁ କହୁଥିଲେ ଯେ ଆପଣ ବିଭିନ୍ନ ଟିଭି ରିଆଲିଟି ଶୋରେ ବି ଆସିଛନ୍ତି, ବିଭିନ୍ନ ନ୍ୟାସନାଲ୍ ଟିଭି ଶୋରେ ବି ପାର୍ଟିସିପେଟ୍ କରିଛନ୍ତି, ଅମିତାଭ ବଚ୍ଚନଙ୍କ ସହିତ କେବିସିରେ ଥିଲେ, ଦ କପିଲ ଶର୍ମା ଶୋରେ ଥିଲେ, ଆଉ ତାପରେ ଗୋଟେ ଡ୍ୟାନ୍ସ ରିଆଲିଟି ଶୋ ଝଲକ ଦିଖଲା ଯାରେ ଆସିଥିଲେ। ସେଇ ଅନୁଭୂତି କୁହନ୍ତୁ। ଜଣେ ସ୍ପୋର୍ଟସ୍ ପର୍ସନ୍ ଯେତେବେଳେ ଷ୍ଟେଜ୍ରେ ଡ୍ୟାନ୍ସ କରୁଥିଲେ, ସେତେବେଳେ ଦର୍ଶକ ବି ବହୁତ ପସନ୍ଦ କରିଥିଲେ।
କମ୍ପିଟିସନ୍ ପାଇଁ ମୁଁ ବାହାର ରାଜ୍ୟ ହେଉ ବା ବାହାର ଦେଶକୁ ମଧ୍ୟ ମୁଁ ଯାଏ, ଏତେ ସମୟ ନଥାଏ। ଆଉ ଡ୍ୟାନ୍ସ ତ ମୋର ବିଲକୁଲ ନାହିଁ, ମାନେ ମୁଁ ଡ୍ୟାନ୍ସ କେବେ କରିପାରେନି। କିନ୍ତୁ ଝଲକ ଦେଖିଲା ଯା ଡ୍ୟାନ୍ସ ପ୍ରୋଗ୍ରାମରେ ତ ବହୁତ ଆଗରୁ ମୋତେ ଅଫର୍ ଆସୁଥିଲା ଯେ ମ୍ୟାଡ଼ାମ୍, ଆପଣ ଥରେ ଆସନ୍ତୁ, ଡ୍ୟାନ୍ସ କରିବେ, ଆପଣ ଅନେକ ଲୋକ ଦେଖିବେ। ମୁଁ ଖେଳ ପିଲା, ଡ୍ୟାନ୍ସ ଶିଖିନି, ତ ମୁଁ ଯାଇପାରିବିନି, ମୋ ସମୟ ନାହିଁ, ମନା କରି ଆସୁଥିଲେ। କିନ୍ତୁ 2022 ବର୍ଷରେ ଯେତେବେଳେ ପୁଣି ସେମାନେ ମୋତେ ଅଫର୍ ଦେଲେ, ତାହେଲେ ମୁଁ କହିଲି ମୋର କମନୱେଲ୍ଥ ଗେମ୍ ଅଛି, ଆଉ ଯଦି ଆପଣଙ୍କ ଶୋ ପୂର୍ବରୁ ସେଇଟା ସରିଯାଏ, ହୁଏତ ମୁଁ ପାର୍ଟିସିପେଟ୍ କରିବି। ଆଉ ଯେହେତୁ ମୁଁ ଡ୍ୟାନ୍ସ ମଧ୍ୟ ଜାଣିନି, ମୋତେ ଯଦି ଆପଣ ଶିଖେଇବେ ତାହେଲେ ମୁଁ ଡ୍ୟାନ୍ସ କରିପାରିବି। କହିଲେ ଆମର କୋରିଓଗ୍ରାଫର ରହିବେ, ଆପଣଙ୍କୁ ଡ୍ୟାନ୍ସ ଶିଖେଇବେ। ଆଉ ଏଇଟା ହେଉଛି ଗୋଟେ ନନ୍ ଡ୍ୟାନ୍ସର ଶୋ, ମାନେ ଯିଏ ଯେଉଁ କାଟାଗୋରୀରେ ଭଲ ପ୍ରଦର୍ଶନ କରିଥାନ୍ତି, ଆମେ ସେଇଭଳିଆ ବ୍ୟକ୍ତିଙ୍କୁ ନେଇ ଆମେ ଡ୍ୟାନ୍ସ ପ୍ରୋଗ୍ରାମ୍ କରୁଛୁ। ଏଠି ରିଆଲିଟି ଡ୍ୟାନ୍ସର କେହି ନାହାନ୍ତି, ଆପଣଙ୍କୁ ମଧ୍ୟ ଆମର କୋରିଓଗ୍ରାଫର ଅଛନ୍ତି, ସେ ଶିଖେଇବେ। ତାଙ୍କର ଶୋ ଥିଲା ସେପ୍ଟେମ୍ବର ମାସରେ, ତା ପୂର୍ବରୁ ଅଗଷ୍ଟରେ ମୋର ଥିଲା କମନୱେଲ୍ଥ ଗେମ୍, ଯେଉଁଟା ଲଣ୍ଡନରେ। ସେଇଟା ସାରିକି ଫେରିଲା ପରେ ମୋତେ ପୁଣି ସେମାନେ କଣ୍ଟାକ୍ଟ କଲେ ଯେ ମ୍ୟାଡ଼ାମ୍, ଆପଣ ତ କମ୍ପିଟିସନ୍ କଥା କହିଥିଲେ, ସରିଗଲାଣି, ଏବେ ବି ସମୟ ଅଛି, ଆପଣ ଯଦି ଟିକେ ଆସି ପାର୍ଟିସିପେଟ୍ କରନ୍ତେ ଆମ ପାଇଁ ଭଲ ହୁଅନ୍ତା। ତାପରେ ମୁଁ ତାଙ୍କୁ କହିଲି ଠିକ୍ ଅଛି, ମୁଁ ଯିବି। ତାପରେ ସେଠି ଯାଇଥିଲି, ସେଠି ଡ୍ୟାନ୍ସ ତ ପହିଲି ପରେ ମୋତେ ଶିଖେଇଲେ, ମୋର ସବୁ ଡ୍ୟାନ୍ସ ଖାଲି ଏକ୍ସରସାଇଜ୍ରେ ହେଇଯାଉଥିଲା, କାହିଁକିନା ମୋତେ ଡ୍ୟାନ୍ସ ଜଣା ନାହିଁ। ସେଇ ଗୋଟେ ମୁମେଣ୍ଟ ମୋତେ ଶିଖିଲାକୁ ମୋତେ ମୋର ଏକ୍ସରସାଇଜ୍ ମୁମେଣ୍ଟ ହେଇଯାଉଥିଲା। ଆଉ ମୁଁ ତାପରେ ମୁହଁର ଯେଉଁ ଚାହାଣୀ, ସେଇଟା ବି ମୁଁ କରିପାରୁନଥିଲି। ତାପରେ ମୁଁ କେବେ କ୍ୟାମେରା ଆଗରେ କେବେ ଡ୍ୟାନ୍ସ କରିନି। ଯେତେବେଳେ କ୍ୟାମେରା ଆଗରେ ମୋତେ ସେ କହିଲେ ଡ୍ୟାନ୍ସ କରିବା ପାଇଁ, ମୋତେ ଭାରି ଟିକେ ନର୍ଭସ୍ ଲାଗିଲା, ବଡ଼ି ଥରିବା ଆରମ୍ଭ କଲା। ତଥାପି ଯାହା ହଉ, ଭଗବାନଙ୍କ ଆଶୀର୍ବାଦରେ ମୁଁ ସାହସ ସହିତ ଟିକେ ସେଇଟା ମୁଁ ଟ୍ରାଏ କଲି।
ତା ପୂର୍ବରୁ ଆପଣ ବଲିଉଡ଼ର ମହାନାୟକ ଅମିତାଭ ବଚ୍ଚନଙ୍କ ସହିତ ସାମ୍ନାରେ ହଟ୍ ସିଟ୍ରେ ବସିଥିଲେ କେବିସିରେ, ସେଇ ଏକ୍ସପିରିଏନ୍ସ କେମିତି ରହିଲା?
କେବିସି ପାଇଁ ମୋତେ ଅଫର୍ ଆସିଥିଲା 2019 ମସିହାରେ। ଯେତେବେଳେ ମୁଁ ଯାଇଥିଲି କୌନ ବନେଗା କରୋଡ଼ପତିରେ, ମୋ ଆଗରେ ଥିଲେ ବଲିଉଡ଼ର ସୁପରଷ୍ଟାର ଅମିତାଭ ବଚ୍ଚନ ସାର୍ ଥିଲେ। ଆଉ ସିଏ ମୋତେ ଯେତେବେଳେ ମୁଁ ନୂଆ ନୂଆ ଗଲି, ମୋତେ ବହୁତ ନର୍ଭସ୍ ଲାଗିଲା, କେତେ ବଡ଼ ଶୋରେ ମୁଁ ବସି ପୁରା ଲାଇଭ୍ରେ ଲୋକ ଦେଖିବେ, କ'ଣ କୋଶ୍ଚିନ୍ ପଚାରିବେ କ'ଣ ନାହିଁ, ନର୍ଭସ୍ ରହୁଥିଲି। ଆଉ ସେଠିକାର ଯେଉଁମାନେ କ୍ୟାମେରାମ୍ୟାନ୍ ଥିଲେ ବା ଅନ୍ୟ ଡିରେକ୍ଟର, ପ୍ରଡ୍ୟୁସର ଯେଉଁମାନେ ଥିଲେ, ସେମାନେ ମୋତେ ଗାଇଡ଼ କଲେ କି ଦୀପ୍ତି ମ୍ୟାଡ଼ାମ୍, ଆପଣଙ୍କୁ ଡରିବାର ନାହିଁ, ଯାହା କୋଶ୍ଚିନ୍ ଅଛି ତାହା ପଚାରିବେ, ତୁମେ ଯେଉଁଟା ପାରିବ ହଁ କହିବ, ଯେଉଁଟା ନାହିଁ ତୁମେ ମନା କରିଦେବ। ତ ସେଇ ପରିପ୍ରେକ୍ଷୀରେ ମୋ ସହିତ ସେହ୍ୱାଗ ସାର୍ ମଧ୍ୟ ଥିଲେ, କ୍ରିକେଟର ମହାନାୟକ ଯିଏ, ସିଏ ମୋତେ ବି କହିଲେ ଦୂତୀ, ତୁମେ ବି କ୍ରୀଡ଼ାବିତ୍, ମୁଁ ବି କ୍ରୀଡ଼ାବିତ୍, କିଛି ଡରିବାର ନାହିଁ, ଯେଉଁଟା ନ ଆସିବ ମୁଁ କହିଦେବି। ତ ଏଇଭଳିଆ ସାହସ ଦେଇଥିଲେ। ତାପରେ ଅମିତାଭ ବଚ୍ଚନ ସାର୍ ଶୋକୁ ଯିବା ପୂର୍ବରୁ ଆସି ମୋ ସହିତ ପର୍ସନାଲି ମିଟ୍ କରିଥିଲେ, ଆଉ ମୋ କାହାଣୀ ଷ୍ଟୋରି ସେ ମଧ୍ୟ ଶୁଣିଥିଲେ ଆଗରୁ। ସିଏ ବି ମୋତେ ୱାର୍ଲଡ଼ ୟୁନିଭର୍ସିଟି ଗେମ୍ରେ ମେଡ଼ାଲ୍ ପାଇଲା ପରେ ମୋତେ ଟ୍ୱିଟ୍ ମାଧ୍ୟମରେ ମୋତେ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ।
ତାପରେ କପିଲ ଶର୍ମା ଶୋ, କମେଡି କିଙ୍ଗ କପିଲଙ୍କ ସହିତ ଏକ୍ସପିରିଏନ୍ସ କେମିତି ରହିଲା?
କପିଲ ଶର୍ମା ଶୋ ବି ମଧ୍ୟ ସେଇ 2019ରେ ମୋ ପାଖକୁ ଅଫର୍ ଆସିଥିଲା। ଆଉ ତାପରେ ଯେତେବେଳେ ମୋତେ ନିମନ୍ତ୍ରଣ କରିଥିଲେ, ମୁଁ କହିଲି ମୁଁ ଯାଇ ସେଠି କ'ଣ କରିବି, ଆପଣ ତ ଲୋକମାନଙ୍କୁ ହସାନ୍ତି, ମୁଁ ଗଲେ କ'ଣ ମୋ ଖେଳକୁ ନେଇକି ମଜାକ ଉଡ଼େଇବେ, ମୋତେ ଭଲ ଲାଗିବନି, କାହିଁକିନା ମୁଁ ଦେଶକୁ ରିପ୍ରେଜେଣ୍ଟ କରୁଛି। ସେ କହିଲେ ନାଇଁ, ଆପଣ ଖେଳ କ୍ୟାରିୟରକୁ ନେଇକି ଆମେ କିଛି ବି ମଜାକ ଉଡ଼େଇବୁନୁ, କାରଣ ଆପଣ ଆମ ପାଇଁ ପ୍ରାଇଡ଼୍, ଆପଣଙ୍କୁ ଅସମ୍ମାନ ମାନେ ଦେଶକୁ ଅସମ୍ମାନ, ଆମେ ସେମିତି କିଛି କରିବୁନି, ଆପଣ ଖାଲି ଜଷ୍ଟ ବସିବେ, ଆପଣ ଖେଳ କାହାଣୀ ବସିବେ, କେମିତି ଷ୍ଟ୍ରଗଲ୍ କରିକି ଆପଣ ଆସିଲେ, ଆପଣ ଆପଣଙ୍କ କାହାଣୀ କହିବେ, ବାକି ଆମର ଲୋକ ଯେଉଁମାନେ ସେମାନେ ତାଙ୍କର କମେଡ଼ି କରିବେ, କିନ୍ତୁ ଆପଣଙ୍କ ଖେଳ କ୍ୟାରିୟରକୁ ନେଇ କରିବେନି। ତାପରେ ସେଇ ସମୟରେ ଡିଲ୍ ହେଲା ପରେ ତାପରେ ମୁଁ ଯାଇଥିଲି। ଆଉ ସେ ମାନେ ତାଙ୍କର ସୁଟିଂଟା ସବୁବେଳେ ରାତିରେ ହୁଏ। ଯେତେକ ବଲିଉଡ଼ରେ ଯାହା ବି ସୁଟିଂ, ସବୁ ରାତିରେ ସୁଟିଂ ହୁଏ। ମୁଁ ପୁରା ରେଡ଼ି ହେଇକି ରାତି 9ଟା ବେଳକୁ ଗଲି, ସୁଟିଂ ସରିଲା ଭୋର 3ଟା ବେଳକୁ। ତ ଅନେକ ଲୋକ, ଦର୍ଶକ ମଧ୍ୟ ବସିଥିଲେ। ପ୍ରାୟତଃ ବଲିଉଡ଼ର ଯେତେକ ସୁପରଷ୍ଟାର ଅଛନ୍ତି, ଆମର ହ୍ରିତିକ ରୋଶନ ହୁଅନ୍ତୁ, ଶାହରୁଖ ଖାନ ହୁଅନ୍ତୁ ବା ଅଭିଷେକ ବଚ୍ଚନ ହୁଅନ୍ତୁ ବା ରଣବୀର କାପୁର ହୁଅନ୍ତୁ, ରଣବୀର ସିଂ ହୁଅନ୍ତୁ, ସମସ୍ତ ସହିତ ମୋର ଦେଖା ସାକ୍ଷାତ ହେଇଛି। ସମସ୍ତ ପର୍ସନାଲ୍ ମୁଁ ତାଙ୍କ ସହିତ କଥା ହେଇଛି, ମିଶିଛି। ଆଉ ଆମର ଯିଏ ଫିଲ୍ମର ଯିଏ ଅଛନ୍ତି, ଆମର ଡିରେକ୍ଟର ଓମ୍ ପ୍ରକାଶ ସାର୍ ବଲିଉଡ଼ର, ସିଏ ପ୍ରଥମେ ମୋତେ ଫିଲ୍ମ ମୋ ଉପରେ ତିଆରି କରିବା ପାଇଁ ମୋତେ ଆପ୍ରୋଚ୍ କରିଥିଲେ। କିନ୍ତୁ ଯେହେତୁ ଖେଳ କାର୍ଯ୍ୟରେ ମୁଁ ବ୍ୟସ୍ତ ଥିଲି, ମୁଁ ତାଙ୍କୁ ମନା କରିଥିଲି। ତାପରେ ପୁଣି ଶାହରୁଖ ଖାନ ହାଉସ୍ ପ୍ରଡକ୍ସନ୍ ବି ମୋତେ ଅଫର୍ ଆସିଥିଲା। ତାପରେ ଅନିଲ କାପୁର ପ୍ରଡକ୍ସନ୍ ହାଉସ୍ରୁ ମୋତେ ଅଫର୍ ଆସିଥିଲା ମୋ ଉପରେ ମୁଭି ବନେଇବା ପାଇଁ। କିନ୍ତୁ ସେ ସମୟରେ ମୁଁ ତାଙ୍କୁ ମନା କରିଥିଲି, ଯେହେତୁ ମୋ ଖେଳ କ୍ୟାରିୟର ଚାଲିଛି, ମୁଁ ଏବେ ପ୍ରସ୍ତୁତ ନୁହେଁ, ତାକୁ ରୋକିକି ରଖିଥିଲି। କିନ୍ତୁ ଏଇ କିଛି ବର୍ଷ ତଳେ ମୁଁ ଆମର ଯିଏ କାଦମ୍ବିନୀ ମିଡ଼ିଆ ଅଛନ୍ତି, ଆମର ଯିଏ ହେଡ଼୍ ଅଛନ୍ତି ସୁଧାଂଶୁ ସାର୍, ଆଉ ଆମର ଇତି ମ୍ୟାଡ଼ାମ୍ ଯିଏ ଅଛନ୍ତି, ତାଙ୍କୁ ମୁଁ ମୋ ଉପରେ ମୁଭି ତିଆରି କରିବା ପାଇଁ ଯେତେବେଳେ ସେ ମୋତେ ଆପ୍ରୋଚ୍ କଲେ, ମୁଁ ତାଙ୍କୁ ଅଥରାଇଜ୍ ଦେଇଛି। ଏଇଥିପାଇଁ ଦେଇଛି ଯେହେତୁ ସେମାନେ ଦୁଇ ଜଣ ଯାକ ଓଡ଼ିଆ, ଆଉ ଓଡ଼ିଆ ଲୋକ ଓଡ଼ିଶାର ଫିଲିଂଟା ବୁଝିପାରିବେ। ମୋର ଯେଉଁ ପରିଶ୍ରମ, ମୋର ଯେଉଁ ଷ୍ଟ୍ରଗଲ୍, ସେମାନେ ଓଡ଼ିଶାରେ ଓଡ଼ିଆରେ କଲେ ସେମାନେ ଟିକେ ଅଧିକା ବୁଝିପାରିବେ। ତ ସେଇ ପରିପ୍ରେକ୍ଷୀରେ ସେମାନଙ୍କୁ ମୁଁ ଅଥରାଇଜ୍ ଦେଇଛି ଆଉ ସେମାନେ ମଧ୍ୟ ବହି ଲେଖୁଛନ୍ତି। ଆଉ ସେ ମୋତେ ସମୟ ଦେଇଛନ୍ତି, 5-6 ବର୍ଷ ଭିତରେ ଆମେ ତୁମର ଗୋଟେ ଷ୍ଟୋରି ମୁଭି ତିଆରି କରିବୁ ଆଉ ବହୁତ ବଡ଼ ଆକାରରେ କରିବୁ, ହଲିଉଡ଼ ପ୍ଲସ୍ ବଲିଉଡ଼ ଦୁଇଟାକୁ ମିଶେଇକି ଆମେ ତିଆରି କରିବୁ, ଆପଣ ସମୟ ଦିଅନ୍ତୁ।
ଯଦି ଦୂତୀଙ୍କୁ ପଚରାଯାଏ, ଦୂତୀଙ୍କ ଜୀବନର ଗୋଟିଏ ଦିନ କେମିତି କଟେ?
ପ୍ରାୟତଃ ସୋମବାରରୁ ଶନିବାର ପର୍ଯ୍ୟନ୍ତ ମୋର ଖେଳ କ୍ୟାରିୟର ଡ୍ୟୁଟି ରୁହେ। ସକାଳ 6ଟାରୁ ଉଠେ, 6:30 ବେଳକୁ ରେଡ଼ି ହେଇକି ମୁଁ ଗ୍ରାଉଣ୍ଡ ଯାଏ। 7ଟା ବେଳେ ଆମ ଟ୍ରେନିଂ ଆରମ୍ଭ ହୁଏ, 7ଟାରୁ 9ଟା ଟ୍ରେନିଂ ହୁଏ। ଟ୍ରେନିଂ ସରିଲା ପରେ ପୁଣି ପଳେଇ ଆସେ ରୁମ୍କୁ। 10ଟାରୁ 11ଟା ପୁଣି, ମାନେ 11 12ଟା ପୁଣି ଟ୍ରେନିଂ ହୁଏ, ଯେଉଁଟାକି ସୁଇମିଂ ପୁଲ୍ ହଉ ବା ଜିମ୍ ସେକ୍ଟରରେ ହଉ, ଜିମ୍ ଏକ୍ସରସାଇଜ୍ କରେ। ତାପରେ ପୁଣି ଲଞ୍ଚ କରିକି ରେଷ୍ଟ କଲା ପରେ ପୁଣି 4ଟାରୁ ଯାଏ, 5ଟାରୁ ଟ୍ରେନିଂ ଆରମ୍ଭ ହୁଏ, ପୁଣି 7ଟା ବେଳକୁ ସରେ। ତ ଲଗଭଗ 6-7 ଘଣ୍ଟା ମୋ ଟ୍ରେନିଂରେ ଦିନ ବିତିଯାଏ। ଶୋଇବା ଖାଇବାରେ ପାଖାପାଖି 4 ଘଣ୍ଟା ବିତିଯାଏ। ଏଇଭଳି ଦିନ ବିତିଯାଏ। ରାତି 9ଟା ବେଳକୁ ପୁଣି ଶୋଇପଡ଼େ ମୁଁ। ଆଉ ଅଦର ଦିନ ଦେଖିଲେ, ଯେଉଁ ଛୁଟି ଦିନ ଦେଖିଲେ, ସଣ୍ଡେ ଦିନ ମୁଁ ସକାଳୁ ଟିକେ ଲେଟ୍ରେ ଉଠେ, କାରଣ ଯେହେତୁ ସବୁଦିନ ଆର୍ଲି ମର୍ଣ୍ଣିଂ ଉଠିବା ଅଭ୍ୟାସ, ସଣ୍ଡେ ଦିନ ଗୋଟେ ଟାଇମ୍ ମିଳେ ଟିକେ ଅଧିକା ରେଷ୍ଟ ପାଇଁ। ତ ପାଖାପାଖି 8ଟା 9ଟା ବେଳକୁ ମୁଁ ଉଠେ। ଘରର ସବୁ କାମ ସାରିଦେଲା ପରେ ମୋ ଫ୍ରେଣ୍ଡମାନଙ୍କ ସହିତ ଟାଇମ୍ ଦିଏ, ଫ୍ୟାମିଲିକୁ ମଧ୍ୟ ଯାଏ, ଘରକୁ ବି ବାପା ମାଆଙ୍କୁ ଟାଇମ୍ ଦିଏ। ସେଦିନ ଯାହା ଯାହା ମୋ ବାକି କାମ ଥାଏ, ତାକୁ ମଧ୍ୟ ମୁଁ କମ୍ପ୍ଲିଟ୍।
ଦୌଡ଼ରାଣୀ ଦୂତୀ ଚାନ୍ଦ ଯଦି ଆଜି କ୍ରୀଡ଼ା କ୍ଷେତ୍ରରେ ନଥାନ୍ତେ, ସ୍ପୋର୍ଟସ ପର୍ସନ ହେଇନଥାନ୍ତେ, ତାହେଲେ କ'ଣ ହେଇଥାନ୍ତେ?
ସେଇଟା ତ ଛୁଆବେଳେ କେବେ ଭାବିନି, କାରଣ ବାପା ମା ସେଇଟା କେବେ ଭାବିବାକୁ ଦେଇନାହାନ୍ତି କି ଖେଳ ନହେଲେ ଆଉ କ'ଣ କରିବୁ ବୋଲିକି। ଯେହେତୁ ମୁଁ ଖେଳରେ ଆରମ୍ଭ କଲା ଦିନରୁ ସଫଳତା ପାଇ ଚାଲିଛି, କେବେ ବିଫଳତା ମଧ୍ୟ ହେଇନି, ତ ସେଥିପାଇଁ ଅଲଗା କିଛି ଭାବିନି। କିନ୍ତୁ ମୋ ପାଖରେ ଗୋଟେ କ୍ୱାଲିଟି ଅଛି, ମୁଁ ଭଲ ଡ୍ରଇଂ କରୁଥିଲି ଛୁଆବେଳେ। ତ ହୁଏତ ଆର୍ଟିଷ୍ଟ ଲାଇନ୍ରେ ଯାଇପାରିଥାନ୍ତେ, ଭଲ ଆର୍ଟ କରିପାରିଥାନ୍ତି, ଚିତ୍ର କରିପାରିଥାନ୍ତି।
ଚିତ୍ରକର
କିନ୍ତୁ ଅଲଗା ତ କିଛି ଭାବିନି, ଖେଳ ଲାଇନ୍ରେ ଚାଲିଛି ଚାଲିଛି ଆଉ।
ବିଭିନ୍ନ ସମୟରେ ଦୂତୀ କହିଛନ୍ତି ଯେ ତାଙ୍କର ରାଜନୀତି କରିବା ପାଇଁ ଇଚ୍ଛା ଅଛି, ତ ରାଜନୀତି ପ୍ରତି କାହିଁ ମନ ବଳେଇଛନ୍ତି?
ସେଇଟା ମୋ ମାଆଙ୍କର ଗୋଟେ ସ୍ୱପ୍ନ। ମୁଁ ପିଲାବେଳେ ତ ଛୋଟଟେ ହେଇଥିଲି, ମୁଁ ଆମ ଗାଁରେ ପଞ୍ଚାୟତ ଇଲେକ୍ସନ୍ ହୁଏ, ଦୁଇ ଦୁଇ ଥର ମୋ ମା କ୍ୟାଣ୍ଡିଡେଟ୍ ହେଇଛନ୍ତି, ସରପଞ୍ଚ କ୍ୟାଣ୍ଡିଡେଟ୍, କିନ୍ତୁ ସେ କେବେ ଜିତି ପାରିନାହାନ୍ତି। କାରଣ ଯେହେତୁ ଲୋକ ସମ୍ପର୍କ ଏତେ ନାହିଁ ମାଆଙ୍କର, ସେ ସମୟରେ ବହି ବ୍ୟବସ୍ଥା ଥିଲା, ତ ଲୋକ ବିଶ୍ୱାସ କରିପାରନ୍ତି ଯେ ଇଏ ଯଦି ସରପଞ୍ଚ ହେଇ ସମାଜ ପାଇଁ କ'ଣ କାମ କରିପାରିବ। ତ ସେଇ ପରିପ୍ରେକ୍ଷୀରେ ଭୋଟ ଏତେ ପାଆନ୍ତିନି। କିନ୍ତୁ ମୁଁ ତାକୁ ଦୁଇ ତିନି ଥର ଦେଖିଛି, ଅଙ୍ଗେ ନିଭେଇଛି। ମୋ ମାଆର ଯେଉଁ ଆଶା ଅଛି ଗୋଟେ ପୂରଣ କରିବା ପାଇଁ, ମୋ ମା ଛୋଟବେଳେ କଥା ଦେଇଥିଲି ଯେ ଆଜି ସିନା ଲୋକ ତୋତେ ଭୋଟ ଦେଉନାହାନ୍ତି, କିନ୍ତୁ ଦିନ ଆସିବ ମୁଁ ଦିନେ ପଲିଟିକ୍ସରେ ମିଶିବି, ଲୋକ ମୋତେ ଭୋଟ ଦେବେ ଆଉ ତୋ ସ୍ୱପ୍ନ ମୁଁ ପୂରଣ କରିବି। ତ ସେଇଟା ମୋର ଗୋଟେ ଇନ୍ସପାୟାର ହେଇକି ମୋ ଲାଇଫ୍ରେ ଗୋଟେ ରହିଛି, ଗୋଟେ ସ୍ୱପ୍ନ ହେଇକି ରହିଛି। ଆଉ ସେଥିପାଇଁ ମୋତେ ଯେତେବେଳେ ପଚାରନ୍ତି, ଯଦି ତୁମ ଖେଳ କ୍ୟାରିୟର ପରେ ତୁମେ କ'ଣ ଷ୍ଟେପ୍ ନେବ, ମୁଁ ସବୁବେଳେ କହି ଆସେ କି ମୋତେ ସମାଜ ସେବା କରିବାର ଅଛି, ମୋ ମାଆଙ୍କ ସ୍ୱପ୍ନ ପୁରା କରିବାର ଅଛି। ଆଉ ସେ ସୁଯୋଗ ତ ଏଯାଏଁ ଆସିନି ଏଯାଏଁ ମୋ ପାଖକୁ, ଯେହେତୁ ମୁଁ ଏବେ କ୍ରୀଡ଼ା କ୍ଷେତ୍ରରେ ଅଛି, ଅଗ୍ରଗତି ଅଛି, ପରଫର୍ମାନ୍ସ ବି ଭଲ କରୁଛି। ଆଉ କ୍ରୀଡ଼ା କ୍ଷେତ୍ର କ୍ୟାରିୟର ସରିଲା ପରେ ପୁଣି ଯିବି ଯେକୌଣସି ପାର୍ଟି, ଯେଉଁ ପାର୍ଟି ଭଲ ଥିବେ ସେ ପାର୍ଟିରେ ଜଏନ୍ କରିକି ରାଜନୀତି କରିକି କିମ୍ବା ସମାଜ ସେବା କରିପାରିବି।
ରାଜନୀତି କରିବେ ନିଶ୍ଚୟ। ଖେଳକୁ ନେଇକି ସବୁ ସ୍ୱପ୍ନ ଆପଣଙ୍କର ପୁରା ହେଇଯାଇଛି ନା ଆଉ କିଛି ବାକି ରହିଯାଇଛି ଆପଣଙ୍କର?
କ୍ରୀଡ଼ାବିତ୍ ହିସାବରେ କହିବି, ମୋର ପ୍ରାୟତଃ ସବୁ ସମୟ ସାକାର ହେଇଯାଇଛି। କାରଣ ଗୋଟେ ପିଲା ଯିଏକି ମୁଁ ତିନି ତିନି ଥର ପ୍ରତ୍ୟେକ କମ୍ପିଟିସନ୍ରେ ଭାଗ ନେଇକି, ଅଲମ୍ପିକ୍ ଭଳିଆ ମେଗା ଟୁର୍ଣ୍ଣାମେଣ୍ଟରେ ଭାଗ ନେଇକି ମେଡ଼ାଲ ବି ମଧ୍ୟ, ଅବଶ୍ୟ ମୁଁ ଅଲମ୍ପିକରେ ମେଡ଼ାଲ ପାଇନି, କିନ୍ତୁ ୱାର୍ଲଡ଼ ଚାମ୍ପିଅନସିପ୍ ଏସିଆନରେ ମୁଁ ମେଡ଼ାଲ ପାଇସାରିଛି। ତାପରେ ମୁଁ ଗୋଟେ ଯେତେବେଳେ ନୂଆ ନୂଆ ଖେଳ ଆରମ୍ଭ କରିଥିଲି, ସେତେବେଳେ ଗୋଟେ ଛୋଟିଆ କ୍ରୀଡ଼ାବିତ୍ ହିସାବରେ ଭାବିଥିଲି ମନ ଭିତରେ ଗୋଟେ ନ୍ୟାସନାଲ୍ ଲେଭେଲ୍ ମେଡ଼ାଲଟେ ପାଇବି, ଗୋଟେ ଚାକିରିଟେ କରିବି, ସେଇ ସ୍ୱପ୍ନ ଥିଲା। ସେଇ ସମୟ ମୁଁ କେବେ ଭାବିନଥିଲି କି ମୁଁ ଅଲମ୍ପିକ୍ ଯିବି, ଏସିଆରେ ମେଡ଼ାଲ ପାଇବି, ସେ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ କରିବି, ସେମିତି କିଛି ବି ସ୍ୱପ୍ନ ନଥିଲା। କିନ୍ତୁ ସେଇ ସ୍ୱପ୍ନଟା ମୋର ବହୁତ ଜଲ୍ଦି ପୁରା ହେଇଥିଲା। 2013 ମସିହାରେ ମୁଁ ରେଲୱେରେ ଜବ୍ କରିସାରିଥିଲି, ସେଣ୍ଟ୍ରାଲ ରେଲୱେରେ ଜବ୍ ପାଇଥିଲି ଟିଟି ହିସାବରେ। ତାପରେ କ୍ରୀଡ଼ା କ୍ଷେତ୍ରରେ ବି ବହୁତ ଭଲ ଅଗ୍ରଗତି କରିଥିଲି, ନ୍ୟାସନାଲ୍ ଲେଭେଲ୍ ଅନେକ ମେଡ଼ାଲ ପାଇଥିଲି, ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଫାଷ୍ଟ ଇଣ୍ଟରନ୍ୟାସନାଲ୍ ଏସିଆନ୍ ଚାମ୍ପିଅନସିପ୍ ମଧ୍ୟ ମେଡ଼ାଲ ପାଇଥିଲି। ଅଲମୋଷ୍ଟ ମୋର ସ୍ୱପ୍ନ ପୁରା ହେଇଯାଇଛି। ବର୍ତ୍ତମାନ ମୁଁ ଯେଉଁ ସ୍ୱପ୍ନ ଏବେ ଦେଖୁଛି, ସେଇଟା ହେଉଛି ମୋ ମାଆଙ୍କ ସ୍ୱପ୍ନ, ଯେଉଁଟାକି ସମାଜ ସେବା କରିବା ପାଇଁ, ପ୍ଲସ୍ ଗୋଟେ ଏକାଡେମୀ ବନେଇବି, ଯେଉଁଟାକି ପିଲାମାନେ ଟ୍ରେନିଂ କରିବେ, ପ୍ଲସ୍ ସମାଜ ସେବା କରିବି। ଆଉ ଅଲମୋଷ୍ଟ ମୋ ସ୍ୱପ୍ନ ଏବେ ପୁରା ହେଇଯାଇଛି।
ବହୁତ ବଢ଼ିଆ। ଆଜି ଆମ ସହିତ ଥିଲେ ଅନ୍ତର୍ଜାତୀୟ ଆଥଲେଟ୍ ଦୂତୀ ଚାନ୍ଦ, ଯିଏ ତାଙ୍କ କ୍ରୀଡ଼ା କ୍ୟାରିୟର ଏବଂ ତାଙ୍କ ବ୍ୟକ୍ତିଗତ ଜୀବନର ଅନେକ କାହାଣୀ ଆମ ସହିତ ବାଣ୍ଟୁଥିଲେ। Thank you ଦୂତୀ, ଆମ ସହିତ ଆଜି ଆପଣ ଏତେ କଥା ସେୟାର କଲେ।
ନମସ୍କାର।